ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅରଥେ ସର୍ବେ ବୋଲ ଆନନ୍ଦେ ବାର ହରି ହରି ବୋଲ। ବନ୍ଦେ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ମା ଶାରଦା ବରଦାଙ୍କ ପ୍ରୀତି ଅରଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅରଥେ ସର୍ବେ ବୋଲ ଆନନ୍ଦେ ବାର ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା ବରେଣ୍ୟ ସୁଧୀ ସମାଜ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସହିତ ଉପସ୍ଥିତ ଜନତା ତଥା ଏ ଅନୁଷ୍ଠାନ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଗ୍ରାମର, ଦେଶର, ବିଶ୍ୱର ସେହି ପ୍ରଭୁ ସତ୍ୟନାରାୟଣ ଆଗନ୍ତୁକ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ ବାର ହରି ହରି ବୋଲ। ବୋଲନ୍ତୁ ଆହୁରି ଆନନ୍ଦ ବାର ହରି ହରି ବୋଲ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଜଗଦ୍ବିଧାନ ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଖର୍ବକୁଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନମଦଗं ବାଲବ୍ଧं ଦିବ୍ୟବାଲୋଳं ଗଣ୍ଡସ୍ଥଳं ଦନ୍ତାଘାତ ବିରାଜିରୁଧିରं ସିନ୍ଦୁରେ ଶୁଭାକରं ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧି ପ୍ରଦ କାମଦ ହରି। ଝଙ୍କଡ଼େ ତ ସଦାବାସ ମା ସିଂହ ବାହିନୀ ସାରଳି ମମ କଣ୍ଠେ ନିବାସାୟ ମା।
ବାକ୍ୟ ଦେବୀ ନମୋସ୍ତୁତେ।
ବାକ୍ୟ ଦେବୀ
ନମସ୍ତୁତେ।
ବାକ୍ୟ ଦେବୀ ନମସ୍ତୁତେ।
ନମସ୍ତୁତେ ହେ।
ନମସ୍ତୁତେ।
ମାନ ଉଦାହରଣ କର ହେ କାରଣ, ପ୍ରଭୁ ହେ ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ କର ହେ କାରଣ, ଦେଖିଲେ।
ହଁ।
ସ୍ୱସ୍ତି ସ୍ୱାଗତମର୍ଥ୍ୟହଂ ବଦ ବିଭୋ କିଙ୍ଗ ଦିୟତାଙ୍ଗ ମେଦିନୀ। କା ମାତ୍ରା ମମ ବିକ୍ରମ ତ୍ରୟପଦଙ୍ଗ ଜଳଙ୍ଗ ଦତ୍ତଙ୍ଗ ଦିୟତାଙ୍ଗ। ମାଙ୍ଗ ଦେହି ତ୍ୟୁସନା ବ୍ରବୀତି ହରିରୟଂ ପାତ୍ର କିମସ୍ମାତ ପରଃ। ଚେତିଏବ ବଳିନାଂ ଚିତ୍ତ ମଖ ମୁଖେ ପାୟତ ଯଶଃ।
ପାୟାତ ସଜହ ବାମନ।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ
ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି।
ତଥା ଏ ଶିଶିର ସିକ୍ତ ଶୁଭରାତ୍ରିରେ ରୁଣ୍ଡୀଭୂତ ହୋଇଥିବା ଏ ସ୍ୱାଧୀନ ଭାରତର ଅପରିପକ୍ୱ କୋମଳମତି ସମଧର୍ମୀ ସମମର୍ମୀ ବରେଣ୍ୟ ଯୁବବନ୍ଧୁଗଣ, ହେ ଆତ୍ମିକ ମହୋଦୟ, ସାଂସ୍କୃତିକ ଅନୁଷ୍ଠାନରେ ଛୋଟ ହେଉ ବଡ଼ ହେଉ ଜଣେ ଜଣେ କଳାକାର ହିସାବରେ ଆମେମାନେ ଯେତେବେଳେ ମଞ୍ଚାସୀନ,
ଆଜ୍ଞା, ଯୁବ ବନ୍ଧୁଗଣ, ମହୋଦୟ, ମଞ୍ଚାସୀନ,
ଭଗବତ ଚିନ୍ତା ଚେତନା ଭିତରେ ଏ ଛୋଟିଆ ଜୀବନରେ ଯେତିକିଟି ସଂକଳନ କରିଛୁ
ଆଜ୍ଞା, ବେଶ,
ତା ସୀମା ସରହଦ ଭିତରେ ଦ୍ୱିପଦ ପ୍ରଭୁ କଥା,
ପ୍ରଭୁ କଥା,
ଯାହାର ଆରମ୍ଭ ଅଛି ତ ଶେଷ ଅଛି, ଯାହାର ଆରମ୍ଭ ନାହିଁ ଶେଷ ନାହିଁ, ଯାହାର ଜନ୍ମ ଅଛି ମୃତ୍ୟୁ ନାହିଁ, ଯାହାର ଆବାହନ ଅଛି ବିସର୍ଜନ ଅଛି, ଯାହାର ଉଦୟ ଅଛି ଅସ୍ତ ହେବନି।
ଆଜ୍ଞା, ଶେଷ ନାହିଁ, ଆଜ୍ଞା, ଆଜ୍ଞା,
ଯଦି ବଢିବା ଅଛି ଛିଡ଼ିବା ହବ, ଯଦି ଆରମ୍ଭ ହେଇନି ଶେଷ ହବ କାହିଁକି?
ଆଜ୍ଞା, ହଉ,
ଯାଉ। ସେଦିନ ଜଣେ ରାଜା ଗୋଟେ ଯଜ୍ଞ କରିଛନ୍ତି, ଆପଣମାନେ ଯେମିତି ଗୀତା ଯଜ୍ଞ କରିଛନ୍ତି, ବିଶ୍ୱଶାନ୍ତି ମହାଯଜ୍ଞ ହଉଛି, ରାଜା ଜଣେ କରିଛନ୍ତି ଗୋଟେ ଦାନ ଯଜ୍ଞ।
ଆଜ୍ଞା, ହଁ, ଆଜ୍ଞା,
ସବୁର ପଛରେ ଗୋଟେ ମହତ ଉଦ୍ଦେଶ୍ୟ କିଛି ଥାଏ।
ଥାଏ,
ଇଏ ରାଜା ଜଣକ ଯୋଉ ଯଜ୍ଞ କରିଛନ୍ତି, ଇଏ ଦାନ ଦବାର କାରଣ ମୁଁ ଯେତିକିରେ ଅଛି ଆଉ ଟିକେ ଆଗକୁ ଯିବି।
ଆଜ୍ଞା, ଆଜ୍ଞା, ଆଜ୍ଞା,
କିନ୍ତୁ ରାଜା ଜାଣନ୍ତିନି ସୃଷ୍ଟିରେ କେତେଟି କଥା, ଚାରୋଟି କଥା ଅଛି। ଆପଣ ଦେଖନ୍ତୁ, ନ ଦେଖି ସୁନ୍ଦର, ନଚିପି ଟାଣେ, ନଦାଇ ଦାତା, ନଚାଖି ସୁଆଦ।
ଆଜ୍ଞା, ହଁ, ଆଜ୍ଞା, ଆଜ୍ଞା, ଏ କଣ?
ଏ ଯୋଉ ଚାରି କଥା, ନ ଦେଖି ସୁନ୍ଦର କନ୍ଦର୍ପ, କନ୍ଦର୍ପକୁ ଆମେ କେହି ଦେଖିନୁ, କିନ୍ତୁ ଝିଅ ପାଇଁ ଜୋଇଁ ଦେଖି ଯାଇଥିବା ଘରେ ସ୍ତ୍ରୀ ଆସିଲେ ଯଦି ପଚାରିବ, ହଇଏ ଧନ ସମ୍ପତ୍ତି କଥା ଛାଡ଼, ଜୁଆଇଁଟି ଦେଖିବାକୁ କେମିତି କହିଲ?
ଆଜ୍ଞା, କନ୍ଦର୍ପ, ନା, କହିଲ କଣ?
ନା କ'ଣ କହିବି, ଜୁଆଇଁ ତ ସାକ୍ଷାତ କନ୍ଦର୍ପ। ଆଉ ସତେ ଯେମିତି ଇଏ ତା ସାଙ୍ଗରେ କଲେଜରେ ପଢୁଥିଲା।
ଯାଉନୁ
କିରେ ତୋ ଜୀବନରେ କନ୍ଦର୍ପ ଦେଖିଛୁ?
ନାଇଁ,
ନ ଦେଖିଲେ ମଧ୍ୟ କହିବା କନ୍ଦର୍ପ ସୁନ୍ଦର।
ସୁନ୍ଦର, ଟମାଟୋ,
ନଚିପି ଟାଣ, ବଜ୍ର କେହି ଆମେ ଚିପିନେ, କିନ୍ତୁ ସବୁଠୁ ସୃଷ୍ଟିରେ ଯୋଉଟା ଟାଣୁଆ ଜିନିଷ ହବ ଆମେ କହିବା ଓ କି ଟାଣ ହେଇଛି, ମୋ ବଜ୍ର ଭଳିଆ ଟାଣ ହେଇଛି।
ଆଜ୍ଞା, ଆଜ୍ଞା,
ନଚାଖି ସୁଆଦ, କେହି ଆମେ ଅମୃତ ଚାଖିନେ, କିନ୍ତୁ ଯଦି ଭଲ ଲାଗିବ ଆମକୁ ଯୋଉ ଖାଦ୍ୟଟା, କିଏ କହିବ କେମିତି ହେଇଛି?
କିଏ ନାଇଁ, କିନ୍ତୁ ହଁ,
ନା ଅମୃତ ଭଳିଆ ସ୍ୱାଦ ଲାଗୁଛି। ସତେ ଯେମିତି ଆମେ 20 ଟଙ୍କାର ସବୁଦିନ ଟିଫିନ କରୁଛେ, ସେମିତି ସୃଷ୍ଟିରେ ନଦେଇ ଦାତା ଜଣେ, ସିଏ ହଉଛି ବିଶ୍ୱନିୟନ୍ତା ଠାକୁର, ତା ବ୍ୟତୀତ ଆଉ ଦାତା କେହି ନାହିଁ।
ଖାଉଥିବୁ ନାଇଁ,
କିନ୍ତୁ ଆମେ ବେଳେ ବେଳେ ବିଚାର କରୁ, ଆମେ ଦେଇ ଚାଲୁ, ଦେଲା ବାଲା ସିଏ, ନେଲା ବାଲା ସିଏ, ସବୁ କାରଣ କାରଣକର୍ତ୍ତା ସିଏ।
ଆଜ୍ଞା,
ଏ ରାଜା ଜଣକ ଯେତେବେଳେ କହିଲେ ମୁଁ ଦେବି, ସବୁର ଶେଷ ଯୋଉଠୁ ତା ଆରମ୍ଭ ସେଇଠି।
ସେଇଠୁ, ଆଜ୍ଞା,
ଆପଣ ଚିଠି ଲେଖିବେ, ଇତି ଲେଖି ସାରିଲା ପରେ ଆଉ ଚିଠି ଲେଖା ନାହିଁ, କିନ୍ତୁ ପ୍ରଭୁର ଇତି ଯୋଉଠୁ, ଆମର ଇତି ଯୋଉଠୁ, ପ୍ରଭୁର ଆରମ୍ଭ ସେଇଠୁ।
ନା, ହଁ, ସେଇଠୁ,
ଇଏ ଯେତେବେଳେ ଦାନ ଯଜ୍ଞ ସରିଛି, ବିଶ୍ରାମ ନେବାକୁ ବିଶ୍ରାମ କକ୍ଷକୁ ଯାଉଛନ୍ତି, ପାତ୍ରମନ୍ତ୍ରୀ ଅମାତ୍ୟଗଣ ଗୁରୁ ଗୁରୁଜନ ସମସ୍ତେ ଫେରିଲେ।
ଆଜ୍ଞା,
ସେତିକି ବେଳେ ପ୍ରଭୁ କହିଲେ ଇଏ ଭାବିଲା ମୁଁ ଦେଇ ସାରିଲିଣି, ଆସି ଡାକିଲେ।
ହଁ,
ଆଉ ବେଦଧ୍ୱନି ଯେତେବେଳେ ସିଂହଦ୍ୱାରେ ଶୁଭିଲା, ଭିକ୍ଷାଂ ଦେହି ଭିକ୍ଷାଂ ଦେହି, ଆଶ୍ଚର୍ଯ୍ୟ କହିଲେ ଇଏ କିଏ ସେ? କିରେ ଯଜ୍ଞ ସରିଲାଣି, ପୂର୍ଣ୍ଣାହୁତି ଶେଷ, ସବୁ ସରିଲା ପରେ କିଏ ସେ ଜଣେ ମାଗିଲାଣି ଆସି?
କଣ ସୁବିଧା? ହଁ, ବେଶ,
ୟାକୁ କ'ଣ କାଳ ବେଳା ଜଣା ନାହିଁ?
ଜଣା ନାହିଁ, ଆଜ୍ଞା,
ବିରକ୍ତି ଭାବ ଆସିଲେ ମଧ୍ୟ ରାଜା ଚିନ୍ତା କଲେ ବିରକ୍ତି ହେଲେ ଲାଭ କିଛି ନାହିଁ, 12 ବର୍ଷର ତପସ୍ୟା ଶୁଖୁଆ ଲାଞ୍ଜରେ ଶେଷ ହବ, ଯଦି ନ ଫେରିବି ଜଗତ ଛି ଛି କହିବ, ଏତେ ହେଲା ଇଏ ଜଣେ ବ୍ରାହ୍ମଣଙ୍କୁ ଦେଇପାରିଲାନି।
ନାଇଁ ନାଇଁ, ହଁ, ଆଜ୍ଞା,
10,000 ଲୋକ ପାଇଁ ରୋଷେଇ କରିଥିବେ, 2 ଜଣ ଯଦି ଖାଇନଥିବେ, ସିଏ ଚାରିଆଡ଼େ ବୁଲି ବୁଲି କହିବେ କି ଭୋଜି କରିଥିଲା ରେ, କାହାକୁ ପାଇଲାନି।
ଆଜ୍ଞା। ହଁ, ପାଇଲାନି ରେ।
ତେଣୁ ରାଜା ଚିନ୍ତା କଲେ ଯାହା ହେଇଯାଉ ପଛେ ଟିକେ ଫେରିବା।
ହଁ, ଫେରିବି ଆଉ।
ଫେରିଲା ଯେତେବେଳେ ଇଏ ତ ପାତ୍ରମନ୍ତ୍ରୀ ଅମାତ୍ୟ ଗଣ ଜଣ ପଛେ ପଛେ ଫେରିଲେ।
ଆଜ୍ଞା। ଆଜ୍ଞା।
ଆସି ରାଜା ଦେଖନ୍ତି ଆଶ୍ଚର୍ଯ୍ୟ କଥା, ଅତି କ୍ଷୁଦ୍ର କାୟ ମୂର୍ତ୍ତି, ଛୋଟିଆ ବ୍ରାହ୍ମଣ ଛୁଆଟିଏ ଇଏ ସିଂହଦ୍ୱାରେ ଛିଡ଼ା ହେଇଛି।
ଆଜ୍ଞା। ହଁ।
ରାଜା ଦେଖିଲେ ବାহ, ବୋଧେ ସେଇ ଯୋଗୁଁ ଇଏ ବ୍ରାହ୍ମଣ ଛୋଟିଆଟିଏ ତ ଆସିବାରେ ଡେରି ହେଇଛି, ମୁଁ ବିରକ୍ତି ହେଇଥିଲେ ଭାରି ଅଡୁଆ ହେଇଥାନ୍ତା।
ଆଜ୍ଞା। ଆଜ୍ଞା।
ସେଇଠି ପୂର୍ବ ବିଧି ବିଧାନ ଅନୁସାରେ ଏଡ଼େ ବଡ଼ ରାଜା କାଳ ବିଳମ୍ବ ନ କରି ସୁବର୍ଣ୍ଣ ଝରିରେ ପାଣି ନେଇ ପାଦ ତଳେ ବସି ଗୋଡ଼ ଦିଟାକୁ ଧୋଇ ଦେଇ ନୂତନ ବସ୍ତ୍ରରେ ପୋଛିଦେଲେ।
କଣ କଲେ? ବେଶ। ଆଜ୍ଞା। ଆଜ୍ଞା। ପୋଛିଦେଲେ।
କାହିଁକି ନା ଅତିଥି ବିଷ୍ଣୁରେବ, ଯଦି ବିଷ୍ଣୁଙ୍କର ପ୍ରତିମା କିଏ ସେ ଥାଏ ତାହେଲେ ସିଏ ହେଉଛି ଅତିଥି।
ବାସ୍। ଆଜ୍ଞା।
ଆପଣ ଜୀବନରେ ଯଦି ଥରେ ଘରେ ଜୁଆଇଁ ଟିକେ ଖୁଆଇଦେବେ ତାହେଲେ ଆପଣ 10ଟି ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଜୁଆଇଁ ଥରେ ଖାଇଦେଲେ ସେତିକି ପୁଣ୍ୟ।
ଆଜ୍ଞା। ସେତିକି ପୁଣ୍ୟ।
100ଟି ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଆପଣ ଯଦି ଭଣଜାକୁ ଥରେ ଖୁଆଇଦେବେ ସେତିକି ପୁଣ୍ୟ।
ହଁ, ପୁଣ୍ୟ।
ଆଉ ଯଦି 1000 ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଅସମୟରେ ଜଣେ ଅତିଥି ଆସି ଆମ ଦୁଆରେ ମାଗିବେ, ମା କଣ କଣ ଟିକେ ଖାଇବାକୁ ମିଳୁ, ଆପଣ ଯଦି ଖାଇବାକୁ ଦେଲେ ତାହେଲେ 1000 ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଅତିଥି ସେବା ସେତିକି।
ଆଜ୍ଞା। ହଁ। ଆଜ୍ଞା।
ରାଜା ବିଚାର କଲେ ମୁଁ ଅତିଥି ତ, କାଳ ବିଳମ୍ବ ନ କରି ଗୋଡ଼ ଦିଟା ଧୋଇଦେଲେ।
ଆଜ୍ଞା।
ଧୋଇଲେ ସିନା ମାଲୋ, ରାଜା ଚିନ୍ତା କରୁଛନ୍ତି କେତେ ବ୍ରାହ୍ମଣ ପାଦ କଣ ମୁଁ ଧୋଇନି, ହେଲେ ଏଟା ସୁନ୍ଦରିଆ ପାଦ ଯୋଡ଼େ କାହାର ନାହିଁ।
ଆଜ୍ଞା। ହୋଇଛି। ନାହିଁ।
ବାহ, ଆପଣମାନଙ୍କର ମଞ୍ଜୁଳ କବି ବସୁ ସେଇଠି ପଦୁଟିଏ ସେ କହିଲେ, ପାଲା ଜଗତର ଯଦି ମାନ କିଏ ବଢେଇଛି ତାହେଲେ ସେ ହେଉଛି ବସୁ ସାହିତ୍ୟ।
ଆଜ୍ଞା। ଆଜ୍ଞା।
ପାଲାବାଲାଙ୍କୁ ତ ଏମିତି ମାଧ୍ୟମ ଖୋଲିଦେଲେ ପାଲାବାଲା କୁଆଡ଼େ ଆଉ ଖୋଜିବାକୁ ପଡ଼ିଲାନି।
ଆଜ୍ଞା।
ଯାଉ ସେ ବସୁଙ୍କ ସମ୍ପର୍କରେ ପଦୁଟିଏ ସେଠି ବ୍ରାହ୍ମଣ ପାଦ ତଳେ ବସି ରାଜା ବିଚାର କରୁଛନ୍ତି। କହିଲେ ଅତସୀ କୁସୁମ ସମ ତାର ମନୋହର ରାଜନ ମନ ମଧୁପ ନମି ବ୍ରହ୍ମଚାରୀ କେ ଆପଣ କି ବାଞ୍ଛତି। ଅତସୀ କୁସୁମ ସମ ମନୋହର ଛବି।
ଛବି।
ଅତସୀ କୁସୁମ କହିଲେ ମା ପେଶୁ ଫୁଲ, ପେଶୁ ଫୁଲ ରଙ୍ଗ ଦେଖିବାକୁ ଯେମିତି ଶ୍ୟାମଳ, ପ୍ରଭୁଙ୍କର ପାଦଟା ସେମିତି ଶ୍ୟାମଳ ରଙ୍ଗ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ସୁନ୍ଦର ପାଦ ଦୁଇଟି ଦେଖି ରାଜା ବିଚାର କଲେ ମନ ମଧୁପ କାହିଁକି ପାଦ ତଳେ ଟିକେ ଛୁଇଁ ଦେବାକୁ ଇଚ୍ଛା ହଉଛି।
ଇଚ୍ଛା ହଉଛି।
ସେଇଠି ବାର ବାର ଛୁଇଁବା ପାଇଁ ମନ ଭ୍ରମର ଯେତେବେଳେ ଆଦର ପ୍ରକାଶ କରିଛି, ରାଜା ବିଚାର କଲେ ବାহ କେଡ଼େ ସୁନ୍ଦର କମନୀୟ କାନ୍ତି, ଅତି ସୁନ୍ଦର ପାଦ ଦୁଇଟି।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା।
ସେଦିନ ରାଜନ ପାଦ ତଳେ ବସି ଚିନ୍ତା ଚେତନା ଭିତରେ ପାଦ ଧୋଇ ସାରି ନମସ୍କାରଟିଏ ଜଣେଇଦେଲେ।
ହଁ। ଆଜ୍ଞା। ବାସ୍। ଆଜ୍ଞା।
କହିଲେ ହେ ବିପ୍ର ପ୍ରଣାମ।
ହଁ। ପ୍ରଣାମ।
ପ୍ରଣାମ ଜଣେଇଲା ପରେ ରାଜା ତ ଆଜ୍ଞା ନମସ୍କାର କରିପାରିଥାନ୍ତେ, ଇଏ ତ ସେଇଠି କଲ୍ୟାଣ କରିପାରିଥାନ୍ତେ ବ୍ରାହ୍ମଣ।
ଆଜ୍ଞା।
ରାଜା ସିନା ନମସ୍କାର କଲେ, ବ୍ରାହ୍ମଣ କିନ୍ତୁ କଲ୍ୟାଣ କଲେନି।
ଆଉ କାହିଁକି?
କାହିଁକି ନା ସବୁ ନମସ୍କାରର କଲ୍ୟାଣ ସମାନ ନୁହଁ।
ନୁହଁ।
ଯାହାକୁ ଶାସ୍ତ୍ର କହନ୍ତି, କହିଲେ ଆଲିଙ୍ଗନ କୃତେ ଭାର୍ଯ୍ୟା ପୁତ୍ରଙ୍କର ପ୍ରସାରେଣ ରାଜ୍ୟ କୃତାଞ୍ଜଳି ପୁଟେ ଇତରା ଦକ୍ଷିଣ କରେ।
ଆଜ୍ଞା।
ସେଦିନ ରାଜା ଯେତେବେଳେ ନମସ୍କାର କରିଛନ୍ତି, ହେ ବିପ୍ର ପ୍ରଣାମ, ପ୍ରଣାମ କରିଦେଲା ବେଳେ ଇଏ କଲ୍ୟାଣ କରିନାହାନ୍ତି।
ହଁ। ପ୍ରଣାମ।
କାରଣ ଆପଣ ଦେଖନ୍ତୁ ଶାସ୍ତ୍ର କହୁଛି ସ୍ତ୍ରୀ ଯଦି ସ୍ୱାମୀକି ନମସ୍କାର କରେ ତା ପାଇଁ କଲ୍ୟାଣ କଣ ନା ଆଲିଙ୍ଗନ କୃତେ, ଯଦି ସ୍ତ୍ରୀ କି ଉଠେଇ ଆଣି ତା ମୁଣ୍ଡଟାକୁ ସ୍ୱାମୀ ଛାତିରେ ରଖିଦିଏ, ସେଇଟା ହଉଛି ତା ପାଇଁ କଲ୍ୟାଣ।
ଆଜ୍ଞା। ହଁ। କଣ କଲ୍ୟାଣ? ଆଜ୍ଞା। ହଁ। କଲ୍ୟାଣ।
ପୁତ୍ରଙ୍କର ପ୍ରସାରେଣ, ଜୀବନରେ ଯଦି ପୁଅ ବାପାକୁ ନମସ୍କାର କରେ ତାହେଲେ ତାଠୁ ବଡ଼ ପୁଣ୍ୟ କିଛି ନାହିଁ।
ସେ କଣ? ଆଜ୍ଞା।
ଆଉ ବାପା କିଛି କଲ୍ୟାଣ ନ କରୁ, ଖାଲି ଯଦି ହାତଟାକୁ ବଢେଇ ଦବ, ହଉଲୁ ଧନ ଯା, ତାହେଲେ ସେଇଠି ହଉଛି ତା ପାଇଁ କଲ୍ୟାଣ।
ହଁ। ଯା। କଲ୍ୟାଣ।
ରାଜ୍ଞ କୃତାଞ୍ଜଳି ପୁଟେ ହୋ ପ୍ରଭୁ।
ସେ।
ରାଜା ଯଦି ନମସ୍କାର ଜଣାନ୍ତି, ଆଜିରେ ରାଜା ଆଉ ନାହାନ୍ତି, ରାଜନୀତି ହେଇଗଲା, ମନ୍ତ୍ରୀ ଆଜିର ରାଜା।
ଆଜ୍ଞା। ନାହାନ୍ତି। ଆଜ୍ଞା। ହଁ।
ଧରନ୍ତୁ ଆମ ଗାଁରେ ଆସିଲେ ମନ୍ତ୍ରୀ, ମନ୍ତ୍ରୀଙ୍କ ବୟସ ହଉଛି 50, ଜଣେ ବୁଢା ଲୋକ ବସିଛନ୍ତି, ହଉ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ବୁଢା ଲୋକ ଜଣେ ବସିଛନ୍ତି, ଯଦି ସେ ବୁଢା ଲୋକ ଜଣକ ଏ ତ କଲ୍ୟାଣ କରିଦେବେ ତାହେଲେ ଭୁଲ ହେଇଯିବ।
ଆଜ୍ଞା। ହଁ। ଆଜ୍ଞା। ହଁ। ଭୁଲ ହବ।
ସେଠି ଯଦି କହିବେ ମଉସା ନମସ୍କାର, ଆପଣ ନମସ୍କାର କଲେ କଲ୍ୟାଣ କରିପାରିବେନି, କାରଣ ସିଏ ରାଜା, ଆପଣ ପ୍ରଜା।
ହଁ, ପ୍ରଜା।
ସେଠି କୃତାଞ୍ଜଳି ପୁଟେ ଶାସ୍ତ୍ର କହନ୍ତି ଆପଣ ହାତ ଯୋଡ଼ି ତାଙ୍କୁ ପ୍ରତି ନମସ୍କାର ଜଣେଇବେ, କିନ୍ତୁ ଇତର ଦକ୍ଷିଣ କରେ ଆଉ ଯେତେ ଅଛନ୍ତି ସଂସାରେ, ଆଜି ଯୁଗର ଷ୍ଟାଇଲ ହାଲୋ ହାଏ ବାଏ ବାଏ ହାତ ହଲେଇ ଦେଲେ କାମ ସରିଲା।
ହଁ, ତାର ଜଣେଇବେ ପରେ। ଆଜ୍ଞା ଆଜ୍ଞା।
ସେଦିନ ଯେତେବେଳେ ରାଜା ନମସ୍କାର ହେଲେ, ଇଏ ନମସ୍କାର ଆଉ କରିନାହାନ୍ତି କି କଲ୍ୟାଣ କରିନାହାନ୍ତି, ପ୍ରତି ନମସ୍କାର ଜଣେଇ ଦେଲେ।
ଆଉ ହଁ
କହିଲେ ମହାରାଜ ସ୍ୱାଗତମ।
ହଁ,
ଆଶ୍ଚର୍ଯ୍ୟ, ଆପଣ ଏଡ଼େ ଛୋଟିଆ ବ୍ରାହ୍ମଣ, ମୋ ଦୁଆରୁ କେ ଅସମୟରେ ପୂର୍ଣ୍ଣାହୁତି ସରିଲାଣି, ଦାନ ଯଜ୍ଞ ସାରି ସାରିଲେଣି, ଆପଣ ଅସମୟରେ କେମିତି ଆସିଲ ଅବେଳାରେ?
ବାସ୍,
ନା କାନରେ ଶୁଣିଲି ଏଡ଼େ ବଡ଼ ରାଜା ଖୁବ ଦାନ ଦଉଛନ୍ତି, ଟିକେ ଆଖିରେ ଦେଖିବାକୁ ପଳେଇ ଆସିଲି।
ହଁ, ବାସ୍, ହଁ, ପଳେଇ ଆସିଲି ସେଥିପାଇଁ। ଆଉ ହଁ ହଁ, ଯାଉନ
କହିଲେ ଓହୋ ଭାଗ୍ୟ, ଏବେ ତ ମତେ ଦେଖି ସାରିଲଣି, ଆଉ ଅସୁବିଧା କଣ, ପଳେଇବ? ନା ପଳେଇଥାନ୍ତି, କିନ୍ତୁ ତମର ଅମଙ୍ଗଳ ହବ।
ଆଉ ଯାଉନ କାହିଁକି? ମୋର
କାରଣ ଯଦି ଅତିଥି ଦୁଆରୁ ଖାଲି ଜାତରେ ଫେରିଯାଆନ୍ତି ସେଇଟା ଅମଙ୍ଗଳ କାହାର ନା ଯଜମାନର ହବ।
ଆଜ୍ଞା
କାରଣ କହିଲେ ଅତିଥି ଯତ୍ର ଭଗ୍ନାଶ ଗୃହାତ ପତି ନିବର୍ତ୍ତତେ ତସ୍ମିନ୍ ଦୁଷ୍କୃତಂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି। ଅତିଥି ଯଦି ଦୁଆରୁ ଫେରିଯିବେ ତାହେଲେ କରିବେ କଣ ନା ଆପଣ ଯଦି ଯଥା ସମୟରେ ସେବା ନ କରିବେ, ଖାଲି ହାତରେ ଫେରେଇ ଦେବେ, ତାହେଲେ ମାଲୋ ସିଏ ଯେତିକି ପୁଣ୍ୟ ଅର୍ଜନ କରିଥିବେ ଆପଣଙ୍କର ପୁଣ୍ୟତକ ସବୁ ନେଇଯିବ, ତା ପାପତକ ଆପଣଙ୍କ ଦୁଆରେ ଓଜାଡ଼ି ଦେଇ ପଳେଇବ।
ଆଜ୍ଞା, ହଁ ଆଜ୍ଞା, ପଳେଇଯିବ।
ତେଣୁ ଅତିଥି ସେବାରେ ହେଳା କରିବେନି। କାହିଁକି ନା ଜୀବନରେ ଯଦି ଅତିଥି ଫେରିଯିବେ ଆମର କଲ୍ୟାଣ କିଛି ନାହିଁ।
କାହିଁକି? ଆଜ୍ଞା,
ଆପଣମାନଙ୍କର ଯୋଗ ବାସିଷ୍ଠ ରାମାୟଣ, ଭଗବାନ ରାମଙ୍କୁ ବୁଝାଉଛନ୍ତି ଗୁରୁ ବଶିଷ୍ଠ, କହିଲେ ହେ ରାମ, ଆଗାମୀ ଭବିଷ୍ୟତରେ ତମେ ରାଜା ହବ, କେତେଟି କଥା ମନେ ରଖିଥା।
ମନେ ରଖ।
କହିଲେ ଯେତେ ଦାନ ଅଛି ସୃଷ୍ଟିରେ ସବୁଠୁ ବଡ ଦାନ ଅତିଥି ସେବାଠୁ ଆଉ ବଡ ଦାନ କିଛି ନାହିଁ।
ହଁ, କଣ ନାହିଁ?
କାରଣ କହିଲେ ତୁରଗ ଶତ ସହସ୍ର ଗୋଗଣାନଞ୍ଚ ଲକ୍ଷ ରଜତ କନକ ପାତ୍ରେ ମେଦିନୀ ସାଗରାନ୍ତ ବିମଳା କୁଳା ବଧୂନାଂ କୋଟି କନ୍ୟା ଚ ଦଦ୍ୟା ଶ୍ରମ ଅନ୍ନ ଦାନ ପ୍ରଧାନ।
କଣ?
ଜଣେ ଲୋକକୁ ଆପଣ ଲକ୍ଷ ଅଶ୍ୱ ଦେଇଦେବେ ଲୋ ମା, ଲକ୍ଷ ଅଶ୍ୱ ଦେଲା ପରେ ଆଉ ଯଦି ଜାତୀୟ ଅଶ୍ୱ ଦି ଚାରିଟା କହିବେ ନେଇଯା, ସେ ନେଇଯିବ, ତାର ଆଦର ହବ।
ଆଜ୍ଞା, ସେ ନବ। ଆଜ୍ଞା,
ଗାଈ ଲକ୍ଷ ଆପଣ ଦାନ କରିବେ, ଲକ୍ଷେ ଗାଈ ଦାନ କଲା ପରେ ମଧ୍ୟ ସିଏ କହିବ ଆଉ ଦିଟା ଦେଲେ ବି ନେଇଯିବ।
ନେଇଯିବ।
ସୁନ୍ଦରିଆ ଝିଅ ପାଞ୍ଚଟା ଆପଣ ଦାନ କରିବେ, ଆଉ ଗୋଟେ ଯୋଡ଼େ ଦେଲେ ବି ନାହିଁ କରିବନି।
ଆଜ୍ଞା, ସେ ନବ।
ଶଶାଗରା ଧରା ମେଦିନୀ ଦାନ କରିଦେବେ, ତଥାପି ଲାଳସା ରହିବ, ସାଗର ଗୁଡାକ ଦେଲେ ବି ନେଇଯିବି।
ଆଜ୍ଞା, ନେବ।
ସୁନା ରୂପା 10 ଟ୍ରକ ଦେଇ ଦିଅନ୍ତୁ, ଆଉ ଯଦି କହିବେ କିଲେ ନିଏ ସେ କଣ ମନା କରିବ?
ଆଜ୍ଞା, ମନା।
ସବୁ ନେଇଗଲା ପରେ ମଧ୍ୟ ଆପଣଙ୍କ ଦୁଆରେ ଜଣେ ଅତିଥି ଆସି ଅସମରେ ପହଞ୍ଚିବେ।
ଆଜ୍ଞା ଆଜ୍ଞା,
ଆପଣ ଯଦି କଦଳୀ ପତ୍ରଟିଏ ପକେଇ ଦେଇ ଭୋଜନ ଗଣ୍ଡିଏ ଦେବେ, ସେ ଖାଇସାରିବା ପରେ ଆପଣ ଦ୍ୱିତୀୟବାର ପଚାରିବେ, ଆଜ୍ଞା ଆଉ ମୁଠିଏ ଦେବି କି?
ହଁ, ଦେବି କି?
ଆପେ ସିଏ ମନା କରିଦବ, ନାଇଁ ମା ମୋର ଆଉ ଲୋଡ଼ା ନାହିଁ।
ଦରକାର ନାହିଁ।
ନହି ନହି ମେତଶ୍ରମ ଅନ୍ନଦାନ ପ୍ରଧାନ।
ପ୍ରଧାନ।
ତେଣୁ ଯେତେ ଦାନ ଅଛି ସୃଷ୍ଟିରେ ସବୁଠୁ ବଡ଼ ଦାନ ହଉଛି ଅନ୍ନଦାନ।
ଆଜ୍ଞା
କିନ୍ତୁ ହେ ବ୍ରାହ୍ମଣ, ଆପଣ ଫେରିଯିବେ କଣ ମତେ ଦେଖିଲେଣି ନା ନାଇଁ? ଫେରିଗଲେ ତମର ଅସୁବିଧା ହବ।
ଆଜ୍ଞା,
ଅସୁବିଧା କଣ ନା ଅମଙ୍ଗଳ ହବ, ଏତେ ବଡ଼ ଯଜ୍ଞ କରିଛ, ଏତେ ଦାନ ଦେଇଛ, ବେକାର ହେଇଯିବ।
ବେକାର ହବ।
ନା ତାହେଲେ ନା ମୁଁ କିଛି ମାଗିବି। ମାଗନ୍ତୁ।
ମାଗନ୍ତୁ।
କଣ ମାଗିବେ? ନା କିଛି ମେଦିନୀ ଭୂମି।
ହଁ
ଆଶ୍ଚର୍ଯ୍ୟ, ଏତେ ବ୍ରାହ୍ମଣ ଆସିଛନ୍ତି, ଏମିତି କେହି ମାଗି ନଥିଲେ, ସମସ୍ତେ ସୁନା ରୂପା ଟଙ୍କା ପଇସା ମାଗିଛନ୍ତି, ଇଏ କଣ ଭୂମି ମାଗିଲାଣି?
ହଁ, ନା ନା, ହଁ, ଆରେ
ଇଏ କି କଥା? ଆଚ୍ଛା, କା ମାତ୍ରା ପରିମାଣ କେତେ?
ସେ
ନା ମମ ବିକ୍ରମ ତ୍ରୟ ପଦମ, ମାତ୍ର 3 ପାଦ ଭୂମି।
ପଦମ।
ସେ ପର୍ଯ୍ୟନ୍ତ ରାଜା ଠିକ ଥିଲେ।
ଆଜ୍ଞା, ହଁ, ବେଶ, ହଁ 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 ହଁ,
କହିଲେ ବ୍ରାହ୍ମଣ, ତମ ରୂପ ସୁନ୍ଦର, ତମ କଥା ସୁନ୍ଦର, ତମ ଠାଣି ସୁନ୍ଦର, ତମ ନାଚ ସୁନ୍ଦର, ତମ ଚାଲି ସୁନ୍ଦର, ତମ ବାଣୀ ସୁନ୍ଦର, କିନ୍ତୁ ତମ ବୁଦ୍ଧି ଛୋଟ। କହିଲେ ବ୍ରାହ୍ମଣ, ତମର ସବୁ ଠିକ ଅଛି, କିନ୍ତୁ ବୁଦ୍ଧି ଭାରି ହୀନ, ଏତେ ଛୋଟ କିଏ।
ଛୋଟ ବୁଦ୍ଧି ଆଉ। ହଁ, ଛୋଟ ବୁଦ୍ଧି ଆଉ। ହଁ
ତମ ରୂପରେ ମୁଁ ଯେତିକି ମୁଗ୍ଧ ହେଇଥିଲି, ମୁଁ ଭାବିଥିଲି ଶଶାଗରା ଧରା ମେଦିନୀଟା ମାଗିଥିଲେ ଦେଇ ଦେଇଥାନ୍ତି, ତମେ ରାଜାକୁ ମାଗୁଛ 3 ପାଦ ଭୂମି, ଏ ସାମ୍ରାଜ୍ୟ ମାଗି ଦେଇଥିଲେ ଦେଇ ଦେଇଥାନ୍ତି।
ହଁ, ଦେଇଥାନ୍ତି, ସାମାନ୍ୟ କଥା ଦେଇଥାନ୍ତି।
ଏତିକି କଥା କଣ?
ଆଜ୍ଞା,
ବର୍ତ୍ତମାନ ସମୟ ଅଛି, ଏମିତି ସୁଯୋଗ ମୁଁ କାହାକୁ ଦେଇନି, ତମକୁ ସୁଯୋଗ ଦଉଛି।
ନା, ହଁ, କାହିଁକି?
କାହିଁକି ନା ତମେ ଛୋଟ ବୁଦ୍ଧିଆ ବ୍ରାହ୍ମଣ ବୋଲି। ହେ ବ୍ରାହ୍ମଣ, ତମ କାୟା ସିନା ଖର୍ବ, ଇଏ କାମନା ଏ ସନ, ଆଉ ଆନ ଯାହା ଦ୍ରବ୍ୟ ଇଚ୍ଛା କର, ଦ୍ରବ୍ୟ ଶ୍ରଦ୍ଧା ମନ କର।
ଆଉ ମାଗିବିନି। ନା ମାଗନ୍ତୁ, ମୋ ଶ୍ରଦ୍ଧା ଛୋଟିଆ କରନ୍ତୁନି, ମୁଁ ତମ ଉପରେ ବହୁତ ଖୁସି ଅଛି, ମାଗନ୍ତୁ।
ହଁ, ମାଗନ୍ତୁ, ଯାହା ମାଗିବେ ଦେବି ଆଉ।
କହିଲେ ନାଇଁ, ବିରୁକ୍ତି ହବନି, ଥରେ ଯାହା ମାଗିଛି ସେଇଆ, କାରଣ ମୁଁ ବ୍ରାହ୍ମଣ, ବ୍ରାହ୍ମଣ କେବେ ଅଶାନ୍ତି ନୁହଁ।
ହଁ, ବାସ୍। ନା।
ଯେମିତି ହୋତା ଭାଇ କହିଲେ ମୁଁ ବ୍ରାହ୍ମଣ ଲୋକ, ଅସୁବିଧା ହବ, ଆଉ କିଛି ଦିଅ ପୂର୍ଣ୍ଣ ହେଇନି।
ହଁ ହଁ,
ସେଦିନ ବ୍ରାହ୍ମଣ କହିଲେ ନାଇଁ ନାଇଁ, ବ୍ରାହ୍ମଣର କର୍ମ ସିଏ ନୁହଁ, ନାଇଁ ବ୍ରାହ୍ମଣ ଯିଏ ସେ ମାଗେନି।
ନା, ମାଗିବାନି, ମାଗିବା କଥା ନୁହଁ। ନାଇଁ।
କହିଲେ ମୁଁ ବ୍ରାହ୍ମଣ, ଯଦି ଅଶାନ୍ତି ହେବି ସବୁ ନଷ୍ଟ ହବ, ଏଡ଼େ ବଡ଼ ଗୀତା ଯଜ୍ଞ, ଏତେ ବଡ଼ ଅନୁଷ୍ଠାନ ବେକାର ହେଇଯିବ।
ହଁ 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 ହଁ, ଆଜ୍ଞା।
କାରଣ କହିଲେ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ହେବ ପାର୍ଥିବ, ଗଣିକା ନଷ୍ଟା, କୁଳବଧୂ ଚ ନିର୍ଲଜା।
କ'ଣ
ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା।
ଆଜ୍ଞା?
ଦ୍ୱିଜ କହିଲେ ବ୍ରାହ୍ମଣ, ବ୍ରାହ୍ମଣ ଯଦି ଅସନ୍ତୁଷ୍ଟ ହେବେ ଆଜ୍ଞା, ଦି ଜଣଙ୍କର ନଷ୍ଟ, ଯଜମାନର ନଷ୍ଟ, ପୁରୋହିତର ବି ନଷ୍ଟ, ତାର ବି ମଙ୍ଗଳ ହବନି।
କାହାର କାହାର ଆଜ୍ଞା? ନଷ୍ଟ ଆଜ୍ଞା।
ତେଣୁ ବ୍ରାହ୍ମଣ ଯଦି ଅଳ୍ପ ପାଇଲା ପରେ ସନ୍ତୁଷ୍ଟ ହେବେ, ତାକେ କହନ୍ତି ବ୍ରାହ୍ମଣ।
ହଁ, ବ୍ରାହ୍ମଣ।
କାହିଁକି ଆପଣ ଦେଖୁନାହାନ୍ତି, ଦିନ ଯାକ ଜଣେ ଖଟିବ, ଖଟିଲା ସନ୍ଧ୍ୟାରେ ଯୋଉ ପଇସା ନବ ତାକୁ କହିବା ମଜୁରୀ।
କାହିଁକି ଆଜ୍ଞା? ମଜୁରୀ
ପାଲା ବାଲା ଆମେ 3 ଦିନ ପାଲା ଗାଇବୁ, ଶେଷ ଦିନ ଗଲା ଦିନ ଯୋଉ ପଇସା ନବୁ ତାକୁ ଆଉ ଟିକେ ଉଚ୍ଚ ମାନର କହିବେ ପାରିଶ୍ରମିକ।
ଆଜ୍ଞା। ହଁ, କ'ଣ କହିବା? ବାସ୍।
ମାସ ଯାକ ଜଣେ ପାଠ ପଢେଇଲେ କି ଚାକିରି କଲେ, ସେ ମାସ ଶେଷରେ ଯୋଉ ପଇସା ପାଇବେ ତାକୁ କହିବା ଦରମା, ଆଉ ଟିକେ କ୍ୱାଲିଟି ବଢିଲା।
ହଁ ଆଜ୍ଞା। ହଁ, ଦରମା ଆଜ୍ଞା।
କିନ୍ତୁ ବ୍ରାହ୍ମଣ ଆମ ଦୁଆରକୁ ଶ୍ରାଦ୍ଧ ପକେଇ ଆସିବେ କି ହୋମ ଯଜ୍ଞ କଲେ, ଆମେ ତାଙ୍କୁ ଯୋଉ ପଇସା ଦେଲେ ସେଇଟା ଦରମା ନୁହଁ କି ପାରିଶ୍ରମିକ ନୁହଁ କି ମଜୁରୀ ନୁହଁ, ତା ନାଁ ହଉଛି ଦକ୍ଷିଣା।
ହଁ ହଁ ଆଜ୍ଞା। ନାଇଁ, ମଜୁରୀ ନା ଆଜ୍ଞା। ଦକ୍ଷିଣା।
କାହିଁକି ଦକ୍ଷିଣା?
କାହିଁକି?
ନା ଯଜମାନ ତା ଦକ୍ଷତା ଅନୁସାରେ ଯାହା ବ୍ରାହ୍ମଣକୁ ଦେଲା ସେଥିରେ ଯଦି ସନ୍ତୁଷ୍ଟ ହେଲେ ତାକେ କହନ୍ତି ଦକ୍ଷିଣା।
ହଁ, ଦକ୍ଷିଣା
କିଏ ଯିଏ ଯେତିକି ତ ଦବା କଥା ଦେଲେ, ତେମେ ବା କଣଟେ କଲ?
ଦେଲେ। ହଁ,
କିଛି ତ କରିନ।
କିଛି ନାହିଁ, କିଛି।
ଚମ୍ପକ ବରା ନା ସେଇ ତ ଗୋଡ଼ ହାତ ଟେକିକି, ବାକି ସେତେବେଳେ ଟିକେ ଜୋରରେ ଡେଉଁଥିଲ, ଏବେ ହାଲିଆ ହେଇଯାଇଛି, ଆଉ ବେଶୀ ଡେଇଁ ପାରୁନ।
ହଁ, ନାଇଁ ନାଇଁ।
ଆଚ୍ଛା, ଚମ୍ପକ ବର୍ଣ୍ଣା ଗାଇଲ, ଯାହା ଖୁସିରେ ତ ଅଳ୍ପ ବହୁତ ଲୋକ ଦେଲେ, କହିଲେ ହାଲିଆ ହେଇଛନ୍ତି ନିଅନ୍ତୁ, ଆହୁରି ଫେରେ କଣ?
ହଁ ହଁ, ଆଉ କ'ଣ ନାହିଁ।
ତେଣୁ ଅସନ୍ତୁଷ୍ଟ ହେଲେ ଭଲ ନୁହଁ ସେଇଟା।
ହଁ ଆଜ୍ଞା
ଯେତିକି ଦେଇଛନ୍ତି ଖୁସିରେ ସେତିକିରେ ସନ୍ତୁଷ୍ଟ ହେବା ଯଥେଷ୍ଟ।
ଆଜ୍ଞା। ବାସ୍।
ଅସନ୍ତୁଷ୍ଟ ଯଦି ବ୍ରାହ୍ମଣ ହେବେ, ଯଜମାନର ନଷ୍ଟ, ବ୍ରାହ୍ମଣର ବି ନଷ୍ଟ।
ହଁ ଆଜ୍ଞା। ନଷ୍ଟ ଥିବ ଆଜ୍ଞା
ସନ୍ତୁଷ୍ଟ ହେବ ପାର୍ଥିବ। ପାର୍ଥିବ କହିଲେ ଆଜ୍ଞା ରାଜା। ରାଜା ଯିଏ ପାଇଲା ପରେ ଶାନ୍ତି ହେବେ ତାକୁ ରାଜା କହିହବନି। ଆପଣ ଦେଖୁନାହାନ୍ତି ଗ୍ରୀକ ବୀର ଆଲେକ୍ଜାଣ୍ଡାର 22 ବର୍ଷ ବୟସରେ ବିଶ୍ୱ ବିଜୟ କରି ସାରି ସମୁଦ୍ର ବେଳାଭୂମିରେ କାନ୍ଦୁଛନ୍ତି।
ଆଜ୍ଞା। ହଁ ଆଜ୍ଞା।
ସେନାପତି ହାତ ଯୋଡ଼ିଦେଲେ, କହିଲେ ମଣିମା ଆପଣ ପରା ଦିଗ୍ବିଜୟ କଲେ, ଆଉ କାନ୍ଦୁଛନ୍ତି କାହିଁକି? ନା ଜିଣିବା ପାଇଁ ମୋ ପାଇଁ ଆଉ ଭୂଖଣ୍ଡ ନାହିଁ, ସେଇଟା ହଉଛି ମୋ ଜୀବନର ଅବଶୋଷ।
ଖଣ୍ଡ ନାହିଁ। ବାସ୍।
ତେଣୁ ଜିଣିବାର ଲାଳସା ଯୋଉ ରାଜା ମନରେ ଥାଏ ତାକେ କହନ୍ତି ଆଜ୍ଞା ରାଜା।
ରାଜା
ତେଣୁ ସନ୍ତୁଷ୍ଟ ହେବ ପାର୍ଥିବ, ଯଦି ଅଳ୍ପକେ ସନ୍ତୁଷ୍ଟ ହେଲା ସେ ରାଜା ନୁହଁ।
ଥିବ ଆଜ୍ଞା।
ସଲଜା ଗଣିକା ନଷ୍ଟା, ଗଣିକା କହିଲେ ବେଶ୍ୟା।
ସ୍ୟା
ବେଶ୍ୟା ଅଳ୍ପ ପାଇଲା ପରେ ଯଦି ଲାଜ କରେ ତାହେଲେ ତା ଜାତି କି ତା କୂଳକୁ ସେଇଟା ଅହିତ।
ଆଜ୍ଞା, ତାକୁ ଅହିତ
ତେଣୁ ବେଶ୍ୟା ଲାଜ କଲେ ଭଲ ନୁହଁ।
ଆଜ୍ଞା।
ଆଉ କୂଳବଧୂ ନିର୍ଲଜା, କୂଳବଧୂ ଯଦି ନିର୍ଲଜ ହେଇଗଲା ତାହେଲେ ଜାତି ଗୋତ୍ର ଶ୍ରେଷ୍ଠ ସବୁ ନଷ୍ଟ ହେବ।
ନୀଲଜା। ହଁ ହଁ,
ତେଣୁ ଜୀବନ କାଳ ଭିତରେ ସେଦିନ ବ୍ରାହ୍ମଣ ଜଣକ କହିଲେ, ହେ ରାଜନ, ଆପଣ ଦେବେ କି ନାହିଁ କହୁନାହାନ୍ତି, ଆଉ ଆପଣ ମତେ ଦ୍ୱିରୁକ୍ତି କହନ୍ତୁନି।
ରାଜନ କହନ୍ତୁ। ହଁ ଆଜ୍ଞା।
ଆଜି ଯାହା ମାଗୁଛି ଆପଣ କହୁଛନ୍ତି 7 ଦିନ ପରେ ଏମିତି ସୁଯୋଗ କାହାକୁ ଦେଇନି, 7 ଦିନ ପରେ ମାଗିଲେ ତମକୁ ଦେବି।
ହଁ ଆଜ୍ଞା।
7 ଦିନ ନାହିଁ, 7 ମାସ ପରେ ଯଦି କହିବେ ମଧ୍ୟ ସେଇ ଗୋଟିଏ କଥା, 3 ପାଦ ଭୂମି, ଆଉ ଅଧିକା ମାଗିବିନି।
ହଁ, ସେ ଗୋଟିଏ ଆଜ୍ଞା ଆଜ୍ଞା।
କାହିଁକି? ତମେ ଧନରତ୍ନ ମାଗୁନ, ଏତେ ଶ୍ରଦ୍ଧାରେ ଆସିଥିଲ ନା ଧନରତ୍ନ ମୋର ଦରକାର ନାହିଁ। ନ ମାଗିବାର କାରଣ କହିଲେ ସମୁଦ୍ର ବରଣ ଆଉ ଏତେ ସମ୍ପଦ ଦେବେ, ସମୁଦ୍ର ଆବରଣ ମହି ଏତେ ସମ୍ପଦ ଯେବେ ପାଇ, ସମୁଦ୍ର ଭଳିଆ ସମ୍ପତ୍ତି ପାଇଲି, ଆଉ ମୋର କଣ ହବ?
କ'ଣ ପାଇ ଆଜ୍ଞା।
ମାନେ ତମେ ଏଡେ ଧନୀ ନା? ହଁ। ଆଉ ମୋ ଦୁଆରକୁ ଆସିଥିଲ କାହିଁକି? ନା ଶ୍ରଦ୍ଧାରେ।
ଶ୍ରଦ୍ଧା
ଏତେ ସମ୍ପତ୍ତି ପାଇଲ କୋଉଠୁ? ନା ଯୋଉଦିନ ପ୍ରଥମ କରି ସଂସ୍କାର ହେଲି, ପ୍ରତୋପନୟନ ସମୟରେ ପ୍ରଥମ କରି ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ହିମାଳୟ ପାଦଦେଶରେ ମୁଁ ମାଗିଥିଲି, ହେ ମା ଅନ୍ନପୂର୍ଣ୍ଣା ମତେ ଟିକେ ଦୟା କରେ, ମୁଁ କିଛି ଭିକ୍ଷା ଦିଏ।
ଆଜ୍ଞା। ହଁ ହଁ ଆଜ୍ଞା ଆଜ୍ଞା। ହଁ ହଁ,
ମା ଅନ୍ନପୂର୍ଣ୍ଣା ମୋ ରୂପରେ ଗୁଣରେ ମୁଗ୍ଧ ହେଲେ, କହିଲେ ଏଡ଼ିକି ବକଟେ ପିଲା କେତେବେଳେ ଭିକ୍ଷା ମାଗି ମାଗି ତୁ ବଞ୍ଚିବୁ, ଯା ତତେ କଲ୍ୟାଣ କରୁଛି, କ୍ଷୁଧା ତୃଷା ବାଧା ତତେ ଲାଗିବନି।
ଦିଏ ଆଜ୍ଞା। ହଁ ହଁ, କ'ଣ ଲାଗିବନି ଆଉ
ଯଦି ଭୋକ ଥାନ୍ତା କି ଶୋଷ ଥାନ୍ତା ତାହେଲେ ମୁଁ ତ ଅଧିକା ମାଗିଥାନ୍ତି, ମୋର ତ ଭୋକ ଶୋଷ ନାହିଁ, ଆଉ ଅଧିକା ମାଗିଲେ ମୁଁ କଣ କରିବି?
ଆଜ୍ଞା। ହଁ, ନାଇଁ
ତେଣୁ ମୋର ଦରକାର ନାହିଁ।
ନାଇଁ
ମାନେ ଧନ ସମ୍ପତ୍ତି ଦରକାର ନାହିଁ।
ନାଇଁ
ଏଇ 3 ପାଦ ଭୂମି ଯଦି ଦବ ଦିଅ, ନହେଲେ ନାହିଁ, କହିବାର କିଛି ନାହିଁ, ମୁଁ ଖାଲି ହାତରେ ଫେରିଯିବି।
ଫେରିଯିବି।
ସେଇଠି ରାଜା ଚିନ୍ତା କଲେ, ବ୍ରାହ୍ମଣ ଯଦି ଫେରିଯିବେ ଅସୁବିଧା କଥା।
ଆଜ୍ଞା।
ବାହାରିଲେ ଶଙ୍ଖରେ ଜଳ ଟେକିବେ, ତ୍ରିବାର ସତ୍ୟ କରି ଦାନ ଦେବେ। ସେତିକି ବେଳେ ଶୁକ୍ରାଚାର୍ଯ୍ୟ ହାତଟାକୁ ଧରିଲେ, କହିଲେ ବଳି, ଏତେ ବ୍ରାହ୍ମଣକୁ ଦାନ ଦେଇଛୁ, ମୁଁ ମନା କରିନି, କିନ୍ତୁ ୟାକୁ ଦିଏ ନା।
ଆଜ୍ଞା। ବେଶ। ଆଜ୍ଞା। ଦିଅ ନା।
ପଚାରିଦେଲେ ବଳି, କହିଲେ ଗୁରୁଜୀ ମନା କଲେ କାହିଁକି? ନା ଇଦମ ବିଷ୍ଣୁ ସଚକ୍ରତ ଧାନି ଦଧେ ପଦମ, ଇଏ ହଉଛି ସ୍ୱୟଂ ନାରାୟଣ, ଆକୁ ଦାନ ଦବାକୁ ବିଶ୍ୱରେ କାହାର ଶକ୍ତି ନାହିଁ, ତାକୁ ଯଦି ଦାନ ଦବୁ ତୁ ମରିବୁ।
ଆଜ୍ଞା।
ବଳି ରାଜା ହସିଲେ, କହିଲେ ଗୁରୁଜୀ ପ୍ରଣାମ।
ହଁ।
କିରେ କଣ ଏତେ ଯାଏଁ ଦେଖିନଥିଲୁ, କଣ ନମସ୍କାର କଲୁ? ନା ସେଇଥିପାଇଁ ଆପଣ ହିତୋପଦେଶ ଦେଲେ, ପାତ୍ର କି ମସ୍ମାତ ପରହ, ଆ ଭଳିଆ ପାତ୍ରଟେ ମୁଁ ପାଇବି କୋଉଠୁ?
କୋଉଥିପାଇଁ?
ଏ ଯଜ୍ଞ ଏଡ଼େ ବଡ଼ ଯଜ୍ଞ ମୁଁ କରିଛି କେବଳ ଆରି ପାଇଁ, ସେ କୋଉ ଦିନ ଆସିବ ତାକୁ ତା ଧନ ଦେଇଦେଲେ ମୋ ଡ୍ୟୁଟି ଓଭର, ମୋର ମୁଁ ପଳେଇବି, ମୋର ଆଉ ଦରକାର ନାହିଁ।
ଆରି ପାଇଁ। ହଁ। ବାସ୍। ଆଜ୍ଞା। ହଁ। ନାଇଁ।
ଚାହିଁଲେ ଶୁକ୍ରାଚାର୍ଯ୍ୟ, କହିଲେ ତୁ କଣ ପାଗଳ କିରେ? ସେମାନଙ୍କର ପକ୍ଷ ଛାଡ଼ି ମୁଁ ଦେବତାମାନଙ୍କର ପକ୍ଷ ଛାଡ଼ି ରାକ୍ଷସମାନଙ୍କର ପକ୍ଷ ନେଲି କାହିଁକି ଜାଣିଛୁ?
କାହିଁକି?
ପ୍ରତିବାଦ କରିଥିଲି ସେଦିନ ସାଗର ମନ୍ଥା ହେଲା, ଅମୃତ ବାହାରିଲା, ତମକୁ ଭାଗ ଦେଲେନି ବୋଲି।
ଆଜ୍ଞା।
ତୁ ଜାଣିନୁ ଏମାନେ ସବୁ କୂଟ ଚକ୍ରାନ୍ତକାରୀ, ଯୁଗ ଯୁଗ ଦେବେ ନ ପାରନ୍ତି ସହି ଦାନବ ମାନବ। ହଉ ସାଗର ମନ୍ଥନୁ ଉଚ୍ଚୈଶ୍ରବା ଐରାବତ ଆଦି ନେଲେ। ସାଗର ମନ୍ଥା ହେଲା, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ ସବୁ ବାଣ୍ଟି ନେଲେ, ତମକୁ ଦେଇଛନ୍ତି?
ଆଜ୍ଞା। ହଁ। ନା।
ପ୍ରତିବାଦ କଲି ବୋଲି ମୁଁ ତମ ପାଖରେ ଆସି ଗୁରୁ ହେଲି, ତମ ରାକ୍ଷସ ଗୁରୁ ହେଲି।
ଆଜ୍ଞା।
ମୁଁ ମନା କରୁଛି ତାକୁ ଦାନ ଦିଏ ନା, କପଟି ବ୍ରାହ୍ମଣ ସିଏ ଆସିଛି, ତୁ କଣ କହୁଛୁ ତାକେଇ ଦେବି?
ହଁ। ବାସ୍। ହଁ। ଦେବୀ ବୋଲି କହୁଛୁ।
ଶୁକ୍ରାଚାର୍ଯ୍ୟ ହାତ ଧରିଲେ।
ଆଜ୍ଞା।
ହାତ ଧରିଲା ପରେ ବଳି ରାଜା ଧର୍ମ ସଙ୍କଟରେ ପଡ଼ିଲେ, କୁଆଡ଼ିକି ଯିବି?
ହଁ। ଆଜ୍ଞା। ହଁ।
ଆଗକୁ ଗଲେ ଭୁଲ ହବ, ପଛକୁ ଫେରିଲେ ଭୁଲ ହବ, କାରଣ ଗୁରୁ ମନା କରୁଛନ୍ତି ଦିଏ ନା, ବିଶ୍ୱଗୁରୁ ଛିଡ଼ା ହେଇଛି ଆଗରେ, ମତେ ଦିଏ।
ବାସ୍। ଭୁଲ ହବ। ଦିଏ ନା। ଦିଏ।
ଗୁରୁ କଥା ମାନିବି ନା ବିଶ୍ୱ ଗୁରୁ କଥା ମାନିବି?
ହଁ। କୋଉଟା କରିବି?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲେ ଗୁରୁ ଗୁରୁଜନକୁ ଯଦି ଅବଜ୍ଞା ହୁଏ ତାହେଲେ ପାପ ହବ।
ଆଜ୍ଞା। ଆଜ୍ଞା।
କାରଣ କହିଲେ ଗୁରୁ ବ୍ରାହ୍ମଣ ଗୁରୁ ବ୍ରାହ୍ମଣ ବାପା ମା, ସଂସାରରେ ଦେବତା ବୋଲି ଆମେ କେହି ଜାଣିନୁ, କାହାକୁ ଆମେ ଦେବତା ଚିହ୍ନିନୁ, କିନ୍ତୁ ଚାରି ଜଣ ହଉଛନ୍ତି ଦେବତା।
ହଁ। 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 ଆଜ୍ଞା। ଦେବତା।
ପ୍ରଥମରେ ଗୁରୁ, ଦ୍ୱିତୀୟରେ ବ୍ରାହ୍ମଣ, ତୃତୀୟରେ ବାପା, ତାପରେ ମା, ଚାରି ଜଣ ଦେବତା।
ହଁ। ଆଜ୍ଞା। ହଁ। ମା। ଆଜ୍ଞା।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କାହିଁକି କହିଲେ ଏ ସଂସାରରେ ଗୁରୁ ହଉଛନ୍ତି ବାପା ମା, ତାଠୁ ବଡ଼ ଗୁରୁ କେହି ନାହିଁ।
ବାପା ମା। ଆଜ୍ଞା।
ଆପଣଙ୍କୁ ସଂସାର ଯଦି ପଚରାଯିବ ଆଦି ଗୁରୁ କିଏ ସେ, ଆପଣ ହାତ ଟେକି ଦେଇ କହିବେ ମୁଁ ଶଙ୍କରାଚାର୍ଯ୍ୟ।
ହଁ। ଶଙ୍କରାଚାର୍ଯ୍ୟ ହେବେ।
ଆଦି ଗୁରୁ ଶଙ୍କରାଚାର୍ଯ୍ୟ ନୁହଁ, ଆଦି ଗୁରୁ ହଉଛି ମା।
ଆଉ ମା।
ଯେମିତି ତିଆରି କରିଦେଇଥବ ପିଲାକୁ ତା ଭବିଷ୍ୟତ ସେମିତି ତିଆରି ହେଇଯିବ, ଆଉ ଯେମିତି ସେ ଉଜାଡ଼ି ଦବ ତା ଭବିଷ୍ୟତ ସେମିତି ଉଜାଡ଼ି ହେଇଯିବ।
ହଁ। ଆଜ୍ଞା। ବେଶ।
ତେଣୁ ଏ ସଂସାର ଭିତରେ ବାପା ମାଠୁ ବଡ଼ ଦେବତା କେହି ନାହିଁ।
ନାଇଁ।
ସେଦିନ ରାଜ୍ୟଭାର ଦେଇ ଦେଇ ଜୀମୂତ ବାହନକୁ ବାପା ପଳେଇ ଆସିଲେ।
ଆଜ୍ଞା।
ସେ ପିଲା ତ ରାଜା ହେଇଥାନ୍ତା, ରାଜ୍ୟ ଶାସନ କରିଥାନ୍ତା, କିନ୍ତୁ ରାଜ୍ୟ ଶାସନ କଲାନି।
ଆଜ୍ଞା। ନା।
କିନ୍ତୁ ଆଜିର ପୁଅ ଆମେ, ବାପା ଯଦି ସମଗ୍ର ସମ୍ପତ୍ତି ଦେଇ ଦେଇ ଆମକୁ ପଳେଇବ, ବାନପ୍ରସ୍ଥ ପଳେଇବ କି କୋଉ ବୃଦ୍ଧାଶ୍ରମକୁ ପଳେଇବ, ଆମେ କହିବା ବୋପା ଗଲା ଗୋଟିଏ କଳଙ୍କ ଗଲା।
ଆଜ୍ଞା। ଗଲାରେ ଗଲା ଗୋଟେ ଗଲା।
ସେଦିନ ପିଲା କରିଛି କଣ? ଧର୍ମ ସଙ୍କଟରେ ପଡ଼ିଲା, କହିଲା ରାଜ୍ୟ ଶାସନ କରିବି ଲାଭ କଣ ଅଛି?
ବାସ୍। କଣ ଲାଭ ଅଛି?
ବାପା ମାଠୁ ବଡ଼ ଦେବତା କେହି ନାହିଁ ସୃଷ୍ଟିରେ।
ନା।
ପିତା ମାତା ଠାରୁ ଇଏ ବଡ଼ ଦେବତା କେ ସରଗରାଇଜେ, ସରଗରାଇଜେ, ଆଉ ତାଙ୍କରି ଆଶିଷ। ବୋଲେ ବିଶ୍ୱରେ ଯଦି ବଡ଼ ଦେବତା କିଏ ସେ ଅଛି, ସରଗ ରାଇଜ ହଉଛି ବାପା ମା ପାଦ ସେବା।
ଆଜ୍ଞା।
ତାଙ୍କ ପାଦ ତଳେ ଯିଏ ପୂଜା କରିଛି, 33 କୋଟି ଦେବତାଙ୍କୁ ପୂଜା କଲେ ଯାହା, ବାପା ପାଦ ତଳେ ନମସ୍କାର କଲେ ସେଇଆ।
ଆଜ୍ଞା। ହେଲେ ସେଇଆ।
ତେଣୁ ସେଦିନ ପିଲା ଚିନ୍ତା କରୁଛି ଏଠି ଦରକାର ନାହିଁ, ରାଜଗାଦି ଛାଡ଼ିଦେଲା, ରାଜସିଂହାସନ ଛାଡ଼ିଦେଇ ଯାଇ ବାପା ମାଙ୍କ ସେବା ଉଦ୍ଦେଶ୍ୟରେ ଜଙ୍ଗଲ ଭିତରେ ପଶିଛି।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ ଭାଇ ଯୋଉ କଥା କହୁଥିଲେ ସେଦିନ ଏ ତ ମଳୟାବତୀ ସାଙ୍ଗରେ ଭେଟ ହେଲା, ଯେତେ କଥା ସେଦିନ ସାଙ୍ଗ ସାଙ୍ଗରେ ଯାଇଛି, ତା ଶାଳକ ସାଙ୍ଗରେ ପଚାରିଲା ଧଳା ପାହାଡ଼ କଣ?
ଆଜ୍ଞା। ହଁ। ଆଜ୍ଞା।
ଏ ଧଳା ପାହାଡ଼ କିଏ ସେ? କହିଲେ ଇଏ ବିରାଟ କିମ୍ବଦନ୍ତୀ।
ବାସ୍।
କାରଣ ଏ ଯୋଉ ବାବାଜୀଙ୍କର ଯୋଡ଼ିଏ ସ୍ତ୍ରୀ କଦ୍ରୁ ବିନତା, ତାଙ୍କ ଭିତରେ ଲାଗିଲା ଝଗଡ଼ା।
ଆଜ୍ଞା। ବିନତା। ଦ୍ୱନ୍ଦ୍ୱ ଲାଗିଲା ଆଉ।
ସେ କହିଲେ ଘୋଡ଼ାଟା କଳା ନା ଧଳା?
ହଁ।
ଦେଖୁଛି ଧଳା, ସତ କହିଛି, କିନ୍ତୁ ମିଛ କରିବା ପାଇଁ ସେଦିନ ଯଦି କିଛି ଯୋଜନା କରି ପିଲାଙ୍କୁ ପଠେଇ ଗଲା, ତା ଦିହରେ ଗୁଡ଼େଇ ହେଇଯା। ପୁରାଣ ଯାହା କହୁଛି, ଗୁଡ଼େଇ ହେଇଗଲା ପରେ ସକାଳ ପାଇଲା ବେଳକୁ କଳା, ଧଳା ନାହିଁ।
ଆଜ୍ଞା ଆଜ୍ଞା। ହଁ, ସେ କଳା। ଆଜ୍ଞା। ନାଇଁ।
ହବ କଣ ନା ଚୁକ୍ତି ଥିଲା, ଯଦି ହାରିବୁ, ମୁଁ ହାରିଲେ ତୋ ପାଦ ତଳେ ଦାସୀ, ତୁ ହାରିବୁ ମୋ ପାଦ ତଳେ ଦାସୀ।
ହଁ। ହଁ। ବେଶ। ଦାସୀ ହବୁ।
ଦେଖନ୍ତୁ, ସ୍ୱାମୀ ନିରୁପାୟ, କିଛି କହିପାରୁନାହାନ୍ତି ଉତ୍ତର। ହେ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କଲେ। କହିଲେ ଆଶ୍ଚର୍ଯ୍ୟ କଥା, କାହା କଥା କହିବେ? ସେଦିନ ଦେଖନ୍ତୁ ଏ ଯୋଉ ବିଧିର ବିଡ଼ମ୍ବନା, ଦାସୀ ଭାବରେ ସେବା କରୁଛି, ୟାଙ୍କର ତ ପୁଅ ଝିଅ ଯଥେଷ୍ଟ, ନାଗକୁଳ ତା ପିଲା, ସେ ଯାହା କହିବ ତାହା କରିଦବ।
ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ ସବୁ ସରିଗଲା ପରେ ଆଉ ଜଣେ କିଏ ସେ ଅଛି ଉପରେ, ସବୁ ଜାଣୁଛି, ସବୁ ଶୁଣୁଛି।
କିନ୍ତୁ
ସ୍ୱାମୀଙ୍କ ପାଖରେ ଆପତ୍ତି କଲେ, କହିଲେ ସ୍ୱାମୀ ମୁଁ କଣ ଏମିତି କଷ୍ଟ ସହୁଥିବି?
ହଁ। ହଁ।
କହିଲେ ଅଣ୍ଡା ଦୋଟି ଦିଏ।
ଆଜ୍ଞା।
ଅଣ୍ଡା ଦିଟି ଦେଲା ପରେ ଦୀର୍ଘ ଦିନ ଗଲାଣି, କିଛି ହେଲେ ଫଳ ମିଳୁନି।
ହଁ। ନା।
ରାଗରେ ଗୋଟିଏ ଅଣ୍ଡା ଫୋପାଡ଼ି ଦେଲା, ଅଧା ଗଢ଼ା ଶରୀର, ଯିଏ ଅରୁଣ ଉରୁନାସ୍ତି ଯସ୍ୟ ସହ ଅରୁଣ, କହିଲେ ତାର ଶରୀର କିଛି ନାହିଁ, ମୁଣ୍ଡା।
ହଁ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ସେଦିନ ମା କାନ୍ଦି ପକେଇଲେ, କହିଲେ ପୁଅ ମୁଁ କଣ କଲି? କହିଲେ ମା ଯାହା ତ କଲୁ କଲୁ, ମତେ ଫୋପାଡ଼ି ଦେଲୁ ଦରଗଢ଼ା ଶରୀର, ମୁଁ ଯିବି କୁଆଡ଼େ?
ହଁ। ହଁ। ହଁ।
ବାପାଙ୍କ ପାଖରେ ସେଦିନ କଲ୍ୟାଣ।
ଆଜ୍ଞା।
କହିଲେ ଯା ସୂର୍ଯ୍ୟଙ୍କର ସାରଥି ହେଲା।
ସୂର୍ଯ୍ୟଙ୍କ ପାଖରେ ବାସ୍।
ଦେଖନ୍ତୁ ଏ ଯୋଉ ଦ୍ୱିତୀୟ ଅଣ୍ଡାଟି ପାଳିଲା, ଏଥିରୁ ଜନ୍ମ ହେଲା ଗରୁଡ଼।
ଗରୁଡ଼।
ପୁରାଣ କଥା ଅନୁସାରେ ଗରୁଡ଼ ସିନା ଜନ୍ମ ହେଲେ, ବଢିଗଲା ପିଲା।
ଆଜ୍ଞା। ହଁ।
ସେଦିନ ମା ଯେତେବେଳେ ଦାସୀ ଭାବରେ ଖଟୁଛି, ସେ ପଚାରୁଛି ମା ସିଏ ତ ଯାହା ତୁ ତ ସେୟା, ମୋ ବାବାଙ୍କର ଦିଟା ସ୍ତ୍ରୀ, ଆଚ୍ଛା ତୁ କଣ ଦାସୀ, ସିଏ କଣ ମାଲିକାଣୀ, ସେ କଣ ବସିଛି, ତୁ କାହିଁକି ଏତେ ଖଟୁଛୁ?
ଆଜ୍ଞା। ବେଶ। ହଁ। ଖଟୁଛୁ।
ନା ବାପା ପରମ୍ପରାଟା ହେଲା ଏଇଆ। ତୋ ବାପା ନିରୁପାୟ ଉତ୍ତର ଦେଇପାରିଲେନି।
ହଁ।
ସକାଳୁ ଦେଖିଲା ବେଳକୁ ଧଳା ଘୋଡ଼ାଟା କଳା ହେଇସାରିଲାଣି।
ଆଜ୍ଞା।
କରିଛି କିଏ? ନା ତୋ ବଡ଼ ମା, ତାର ପିଲାମାନେ ଥିଲେ ତ ତାଙ୍କୁ ନେଇ ସେ ଏମିତି କରିଦେଇଛି।
ଆଜ୍ଞା।
କହିଲେ ତାହେଲେ ଏଇ ନାଗକୂଳ ଯୋଗୁଁ ମୋ ମା ଦାସୀ।
ଏଇ ନାଗ।
ସେଇ ନାଗକୂଳକୁ ଧ୍ୱଂସ କରିବା ପାଇଁ ସେଦିନ ଗରୁଡ଼ ଦେଖନ୍ତୁ କେତେ ଯୁଦ୍ଧ କରି କେତେ କଥା କରି ଆପଣ ନାଗକୂଳ ଗୋଟି ଗୋଟି ଖାଇସାରିଛି।
ବେଶ। ଆଜ୍ଞା। ଆଜ୍ଞା।
କାହିଁକି ନା ପ୍ରତିହିଂସା ପରାୟଣ।
ଆଜ୍ଞା।
କହିଲେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି, ହେ ଉଦ୍ଧବ, ଜୀବରେ ଯଦି ଦୟା ନାହିଁ, ପ୍ରଭୁରେ ଶ୍ରଦ୍ଧା ନାହିଁ, ତାହେଲେ ଚଣ୍ଡାଳ। କୋଟି ସମ୍ପତ୍ତି ଥିଲେ କଣ ହବ?
ଆଜ୍ଞା।
ଲାଭ କିଛି ଅଛି?
କିଛି ଲାଭ ନାହିଁ।
ହଜାରେ କୋଟି ଟଙ୍କାର ମାଲିକ ମୁଁ, 10 ମହଲା କୋଠା, ବାଟି ବାଟି ସମ୍ପତ୍ତି, ହଜାର ହଜାର ବସ୍ତା ଧାନ ଆଦାୟ କରୁଛି।
ଆଜ୍ଞା।
ବଡ଼ ଲୋକ ତାକୁ କହିହବନି ନାଇଁ। ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ନାହାନ୍ତି। କହିଲେ ଯିଏ ବଡ଼ ଲୋକ ସିଏ ଭଲ ଲୋକ ନୁହଁ, ଆଉ ଯିଏ ଭଲ ଲୋକ ହବ ସିଏ ବଡ଼ ଲୋକ ହେଇପାରିବନି। ଆଉ ଭଲ ହେଲେ ଆପଣ ବଡ଼ କେମିତି ହେବେ?
ଆଜ୍ଞା।
ଆଉ ଯଦି ବଡ଼ ଲୋକ ହବାକୁ ଚାହିଁବେ ଭଲ ହବା ଦରକାର ନାହିଁ, ମିଛ କଥା ଯାହା କହିଲେ ଚଳିବ, କିନ୍ତୁ ଲାଭ କଣ ଅଛି?
ଆଜ୍ଞା।
ବଡ଼ ପୁଣିଆଟା ତା ଦିହରେ ନାହିଁ। ଯାହାକୁ ରାଧାନାଥ କହିଲେ, କହିଲେ କାକ କୁକୁରେ ତ ପୋଷନ୍ତି ହୁଦ, ଆହା କାକ ତେଣେ କିଏ ବା ଗାଉଛି ପ୍ରଶଂସା। କାଉ କଣ ପେଟେ ଖାଉନି?
ଖାଉଛି।
କୁକୁର କଣ ପେଟେ ଖାଉନି? ତା ପ୍ରଶଂସା କଣ ସୃଷ୍ଟିରେ କିଏ ଗାଉଛି?
ଖାଉଛି। ନା।
ତାହେଲେ ସେମିତି ବଞ୍ଚିଲେ ଲାଭ କଣ ଅଛି? କାଉ କୁକୁର ଭଳି ହଜାରେ ବର୍ଷ ବଞ୍ଚିଲେ ଫାଇଦା କିଛି ନାହିଁ।
କିଛି ମୂଲ୍ୟ ନାହିଁ।
ଓଡ଼ିଶା ମାଟିର ଯୋଡ଼ିଏ ଛୁଆ, 12 ବର୍ଷର ପୁଅ ଧର୍ମପଦ, 12 ବର୍ଷର ପୁଅ ବାଜି ରାଉତ, ସେ ନାହିଁ ନଥାଉ, ଜାତି ଇତିହାସ ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ସେ ନାଁ ଦିଟାକୁ ଘୋଷିବ ନା।
ଆଜ୍ଞା। ବାଜି ରାଉତ। ନାହିଁ। ଆଜ୍ଞା। ବେଶ।
ଆଉ କୈବର୍ତ୍ତ କୂଳ ଅଛି, ଢେଙ୍କାନାଳ ଜିଲ୍ଲା ଅଛି, ବ୍ରାହ୍ମଣୀ ନଦୀ ଅଛି, ନୀଳକଣ୍ଠପୁର ଶାସନ ଅଛି।
ଆଜ୍ଞା। ହଁ। ଅଛି। ବେଶ।
ନାଇଁ 12 ବର୍ଷର ପୁଅ କୈବର୍ତ୍ତ ଛୁଆ ବାଜି ରାଉତ। ଢେଙ୍କାନାଳ ଏଡ଼େ ବଡ଼ ଜିଲ୍ଲା, କାହିଁ କାହା ନାଁରେ ତ ପ୍ରତିମୂର୍ତ୍ତି ହେଲାନି କି କାହା ଛକ ହେଲାନି?
ନା।
ବାଜି ଚୌକ ଛକ ହେଲା।
ଆଜ୍ଞା।
କାହିଁ ବ୍ରାହ୍ମଣ ତ ଥିଲେ, ତାଙ୍କ ନାଁରେ ଛକ ତିଆରି ହେଲାନି?
ତାଙ୍କ ନାଁରେ ହବନି।
ଜାତି ଉଚ୍ଚ ନେଇ କେହି ବଡ଼ ପଣିଆ ଦେଖେଇନି କି ଧନ ବେଶୀ ନେଇ ବଡ଼ ପଣିଆ କେହି ଦେଖେଇନି।
ନାହିଁ। ଆଜ୍ଞା।
ଆପଣ ଦେଖୁନାହାନ୍ତି କାହିଁକି ଏ କଥା କହୁଛି?
କଣ? କଣ ପାଇଁ?
ସେଦିନ ଶ୍ରୀୟା ଚଣ୍ଡାଳୁଣୀ ଘରେ ମା ଲକ୍ଷ୍ମୀ ସାନ୍ତାଣୀ ଖାଇଲେ, ଆଉ କଣ ବ୍ରାହ୍ମଣ ଘରକୁ ଯାଇପାରିନଥାନ୍ତେ?
ଗଲେନି।
ଶବରୀ ହାତରୁ ଖାଇଲେ ମହାପ୍ରଭୁ ଫଳ, ଆଉ କଣ ବଡ଼ ଜାତି କଣ କେହି ନଥିଲେ?
ଆଜ୍ଞା। ଥିଲେ।
ମାଣିକା ଗୌଡୁଣୀ ପାଖରୁ ଜଗନ୍ନାଥ ପିଇଲେ ଦହି, ଆଉ କଣ ବ୍ରାହ୍ମଣ କେହି ନଥିଲେ?
ଆଜ୍ଞା। ଥିଲେ।
ବାଉରି ଦାସିଆ ହାତରୁ ନଡ଼ିଆ ନେଲେ, କାହିଁ ବ୍ରାହ୍ମଣ ନଡ଼ିଆ ତ ନେଲେନି?
ନେବେନି ତାଙ୍କ ନାଁରେ।
ତାହେଲେ ତାଙ୍କ ହାତରୁ ନେଲେ, ଆଙ୍କ ହାତରୁ ନେଲେନି କାହିଁକି?
କହିଲେ ଜୀବନ କାଳ ଭିତରେ ଶ୍ରଦ୍ଧା ବିଶ୍ୱାସ ଥାଇ ଯଦି ପ୍ରଭୁକୁ ସମର୍ପଣ କରିପାରିଲେ ତା ଦେହରେ ଲାଭ ଅଛି।
ଆଜ୍ଞା। ଆଜ୍ଞା।
ଜାତି ଦେଖେଇ ଧନ ଦେଖେଇ ଲାଭ କିଛି ନାହିଁ।
ନାଇଁ।
ଯୋଉଠି ମହତ ପଣିଆ ନାହିଁ ସବୁ ନଷ୍ଟ ହେଇଯାଏ।
ଆଜ୍ଞା।
ସେଦିନ ଗୋଟାଏ ମା ପିଲାମାନଙ୍କୁ ପଠେଇ ଧଳାଟାକୁ କଳା କରିଦେଲା, ଆଉ ଗୋଟାଏ ମାର ଛୁଆ ପ୍ରତିହିଂସା ପରାୟଣ ହେଇ ନାଗକୂଳକୁ ବିନାଶ କରିବା ଉଦ୍ଦେଶ୍ୟରେ ଯେତେବେଳେ ସେଦିନ ନାଗରାଜା ବାସୁକୀଙ୍କ ସାଙ୍ଗେ ଯୁଦ୍ଧ ହେଲା, ନାଗରାଜା ହାରିଲେ।
ଆଜ୍ଞା। ହଁ। ଆଜ୍ଞା। ହାରିଗଲେ।
କାହିଁକି ଏତେ ପ୍ରତିହିଂସା ପରାୟଣ? ତମରି ଯୋଗୁ ମୋ ମା ଦାସୀ ରୂପରେ ଖଟୁଛି।
ହଁ। ବାସ୍।
କଣ କହୁଛ? ନା ଶେଷ କରିଦେବି। ନା ତୁ ଶେଷ କରିବା ଦରକାର ନାହିଁ, ଆମେ ପାଳି କରି ଗୋଟିଏ ଗୋଟିଏ ତତେ ଦବୁ।
ଗୋଟିଏ। ହଁ।
ଦେଖନ୍ତୁ ଏ ଯୋଉ ପରମ୍ପରାଟାକୁ ତିଆରି କରିଦେଲେ ରାଜା, ତମେ ତିଆରି କରିବାର କାରଣ କଣ?
ଆଜ୍ଞା।
ଆଚ୍ଛା ଦେଖନ୍ତୁ, ରାଜା ବିଧାନ ଯେତେବେଳେ ତିଆରି କରିଦେଲେ, କହିଲେ ସମସ୍ତେ କାହିଁକି ନାଗକୂଳ ଧ୍ୱଂସ ହେଇଯିବେ, ଜଣେ ଜଣେ ଆମେ ପାଳି କରି ଯିବୁ।
ହଁ। ହଁ। ଆଜ୍ଞା।
ସମସ୍ତେ ଜଣ ଜଣ କରି ପାଳି କରି ଯାଉଛନ୍ତି। ଗୋଟେ ବସ୍ତ୍ର ଗାଁ ଠେଙ୍ଗା ପାଳି, ଯେମିତି ମାଛ ଜଗା ପାଳି ହେଇଥିବ ପୋଖରୀ, ଠେଙ୍ଗା ପାଳି ହବ, ଗାଁରେ ମିଟିଂ ହବ, ଠେଙ୍ଗା ନେଇ ଯିଏ ଡାକୁଆ ଥବ, ଠେଙ୍ଗା ତମ ଦୁଆରେ ରହିଲା, ଆଜି ତମ ପାଳି।
ଆଜ୍ଞା। ହଁ। ହଁ। ପାଳି, ହଁ।
ଗୋଟେ ଲାଲ ବସ୍ତ୍ର ସେମିତି ପାଳି, ଆଜି ସେଇଠିକି ସରିଲା, ତା ପଡ଼ିଶା ଘରକୁ ସେ ବସ୍ତ୍ରଟା ଦିଆହବ।
ଆଜ୍ଞା। ହଁ।
ଆଉ ନାଲି କପଡ଼ା ଖଣ୍ଡକ ଯୋଉଠିକି ଯିବ ତା ମୁଣ୍ଡରେ ଚଡ଼କ ପଡ଼ିବ।
ଆଜ୍ଞା। ହଁ। ଆଜ୍ଞା।
ନାଲି ବତି ଜଳିଲେ ଯେମିତି ଗାଡ଼ି ଉପରେ ରାସ୍ତା ଫ୍ରି, ନାଲି କନା ଗଲେ ତ ନାଗକୂଳ ମଲେ।
ହଁ। ମରିବେ ତ।
କହିଲେ କା ଦୁଆରେ ଥୁଆ ହବ କେଜାଣି କନା ଖଣ୍ଡକ।
ହଁ।
ସେଦିନ ଥୁଆ ହେଇଛି, ଗୋଟାଏ ମା ଧରିଛି କପଡ଼ା ଖଣ୍ଡକ, ଆଉ ପୁଅ କେହି ନାହିଁ।
ଆଜ୍ଞା।
ଦି ଚାରିଟା ଥାନ୍ତେ ହଁ ଗୋଟାକୁ ଦେଇ ଦିଅନ୍ତା, ଗୋଟିଏ ବୋଲି ପୁଅ, ଦ୍ୱିତୀୟ ପୁଅ କେହି ନାହାନ୍ତି।
ନା।
ଆଶ୍ଚର୍ଯ୍ୟ, ମୋ ପାଳି ଆଜି କରିବି କଣ? ମାର ହୃଦୟ। ଏ ସମାଜରେ ଆପଣ ଯେତେ କଥା କରନ୍ତୁ, ତ୍ୟାଗର ପ୍ରତୀକ ଯଦି କିଏ ସେ ଅଛି ସେ ମା।
ମା।
ଆଉ ଜଗତରେ ସେ ମୂଲ୍ୟ କେହି ବୁଝିପାରିବେନି, ବାପା ବୁଝିପାରିବନି, ମା ବୁଝିବ। ଆଉ ସୃଷ୍ଟିରେ ଯାହାର ମା ଅଛି ତାର ଦୁନିଆରେ ସବୁ ଅଛି।
ଆଜ୍ଞା।
ଯୋଉଦିନ ମା ହଜିଗଲା ଆପଣ ଜାଣିବେ ସବୁ ସରିଗଲା। ସେଦିନ ନାଗ ମା ବସି କାନ୍ଦୁଛି, ଗୋଟାଏ ବୋଲି ପୁଅ, ସହିବି କେମିତି? ଜୀବନରେ ସବୁ ଦୁଃଖ ସହି ହବ, କିନ୍ତୁ ପୁତ୍ର କଷ୍ଟ ସହି ହବନି। କେ କାନ୍ଦିବ ଦିନ ଇଏ ଦଶରେ କୁମର, କେ କାନ୍ଦି ମାତା ଗର୍ଭ ଧାରୀ ସେ ତ ମରିବା। ନାଥ ସାହିତ୍ୟ ଚିକା ଗୋବିନ୍ଦ ଚନ୍ଦ୍ର ପ୍ରାଚୀନ ପରମ୍ପରାକୁ ମନେ ପକେଇ ଦେବାକୁ ପାଲାକାର ହିସାବରେ ଦି ପଦ ସେଦିନ କହୁଛି, କିଏ 10 ଦିନ କାନ୍ଦିବ, କିଏ 12 ଦିନ କାନ୍ଦିବ, କିଏ ଶୁଣୁ ଶୁଣୁ କାନ୍ଦିବ, କିଏ ଆହା କହିଦବ, କିନ୍ତୁ ଜନ୍ମ ଜନ୍ମାନ୍ତର ପାଇଁ ଜଣକ ଆଖିରୁ ଲୁହ ବହିବ, ସେ ହଉଛି ମା।
ହଁ। ମା।
ଜୀବନରେ ସବୁ ସହିପାରିବ ମା, ପୁତ୍ର କଷ୍ଟ ସହିପାରିବନି।
ନା।
ପୁଅଟି ବଞ୍ଚିଛି, ମା ଯଦି ତା ଆଖି ଆଗରେ ମରିଯାଏ ଚଳିବ, କିନ୍ତୁ ମା ବଞ୍ଚିଛି ଯଦି ତା ଆଖି ଆଗରେ ପୁଅ ମରିଯାଏ ସେ କଥା ସହି ହବନି। ପୃଥିବୀରେ କେହି ମା ସହିପାରିବନି। କପଡ଼ା ଖଣ୍ଡକ ଥୁଆ ହେଇଛି, ମା କହୁଛି ମୁଁ ଯିବି ଧନ, ତୁ ଥା।
ଆଜ୍ଞା। ହଁ।
ପୁଅ କହୁଛି ନାଇଁ ମା, ଛୁଆଟିଏ ଜନ୍ମ କରେ ମା କାହିଁକି? ଶେଷ ଜୀବନରେ ତା ଭରସା ହବାକୁ, ତତେ ଅନ୍ଧାର ଭିତରକୁ ପେଲି ଦେଇ ମୁଁ କି ସୁଖ ପାଇବି? କପଡ଼ା ଖଣ୍ଡକ ମୁଁ ନଉଛି, ମା ତୁ ରହିଯା। କୋଉ ମା ଚାହିଁବ ମୋ ପୁଅ ଯାଉ ବୋଲି? ସୃଷ୍ଟିରେ କେହି ମା ଚାହିଁନି। ଯୋଉ କଥା ଯାଜ୍ଞସେନୀ ଉପନ୍ୟାସରେ ଶେଷ ଜୀବନରେ 5ଟି ମାଗୁଣି ମା ଦ୍ରୌପଦୀ ମାଗିଛନ୍ତି, ହିମାଳୟ ପାଦଦେଶରେ ପଡ଼ିଛନ୍ତି ପାଞ୍ଚ ପାଞ୍ଚଟା ସ୍ୱାମୀ। ଯେତେବେଳେ ଯାଉଛନ୍ତି ସ୍ୱର୍ଗକୁ, ହିମାଳୟରେ ଗଲାବେଳେ ଆଗେ ଥକିଗଲେ ଦ୍ରୌପଦୀ। ଭୀମ ପଛକୁ ଚାହିଁଲେ, ଦ୍ରୌପଦୀ କୁଆଡ଼େ? ନା ଚାଲି ପାରୁନି। ପଛକୁ ପାଦ ପକେଇଲା ବେଳେ ଧର୍ମରାଜ ହସିଦେଲେ, ଭୀମ କୁଆଡ଼େ ଯାଉଛୁ? ନା ଆସିପାରୁନି। କରିବୁ କଣ? ନା କାନ୍ଧରେ ଥୋଇ ନେଇଯିବି। କହିଲେ ନିର୍ବୋଧ, ଛାଡ଼େ ସେ ପାପିନି। ରବୀନ୍ଦ୍ରନାଥ ଠାକୁର କହିଛନ୍ତି, ଯଦି ତୋର ଡାକ ଶୁଣି କେ ନା ଆସେ ଏକଲା ଚଲରେ। ଡାକେ, ଯଦି କେହି ନ ଶୁଣୁଛନ୍ତି ଏକୁଟିଆ ପଳା। କିରେ ଏତେବେଳେ ତୁ କଣ ସାଙ୍ଗ ଖୋଜୁଛୁ? ଏକୁଟିଆ ଚାଲେ। ସେଦିନ ଦ୍ରୌପଦୀ ଆଖିରେ ଦିଧାରେ ଲୁହ, ବାହାରେ ପୁରୁଷ ଜାତି। ହେ ଧର୍ମରାଜ, ତମେ ସେଦିନ ଲାଖ ପିନ୍ଧି ଅର୍ଜୁନ ଯେତେବେଳେ ମତେ ଆଣିଲା, ବାର ବାର ପଛକୁ ନେଇଛ, ମା ପାଖରେ ଯାଇ କହୁଛ ମା ଗୋଟେ ଫଳ ପାଇଛୁ। ନାରୀ କଣ ଫଳ? ମା ଯଦି କହିଥିଲା ବାଣ୍ଟି ଖାଇଦିଅ ଫଳ, ତମେ ତ ମତ ପରିବର୍ତ୍ତନ କରିପାରିଥାନ୍ତ। ନାଇଁ ମା, ସେ ବାଣ୍ଟି ଖାଇଲା ଫଳ ନୁହଁ, ଗୋଟେ ଝିଅଟେ। ତାହେଲେ ମା ତ ମନା କରିଥାନ୍ତା। ତମର ଲାଳସା ଥିଲା ଦେହ ଟିକକ ଉପରେ। ଯୋଉ ଦେହ ଟିକକ ଉପଭୋଗ କରିସାରିଲା ପରେ ନାରୀ ଗୋଟିଏ ଉପଭୋଗ୍ୟା ବସ୍ତୁ ହେଇଗଲା। ୱାଣ୍ଡରଫୁଲ ଇନଷ୍ଟିଚ୍ୟୁଟ ଅଫ ବା ଏନ୍ଜୟ ୱାଇଫ ସି ବସ୍ତୁ ମୁଁ ଆପଣ ଉପଭୋଗ କଲେ, ପାଞ୍ଚ ଭାଇ ବାଣ୍ଟି ଖାଇଲେ। କୋଉ ନାରୀ ଜୀବନରେ ଏମିତି ଦୁଃଖ ନଥବ? ସେଦିନ ତ ମୁଁ କିଛି କହିନି।
ଆଜି ବିପଦମୁଖୀ ହେଲା ବେଳେ ତମେ କଣ ମନା କରୁଛ ପାପିନି? କେମିତି ମୁଁ ପାପିନି ହେଲି, ତମେ କେମିତି ଧର୍ମ ପରାୟଣ? ଗୋଟି ଗୋଟି ପଳେଇଲେ, କେହି ଆଉ ନାହିଁ। ଛାଡ଼ିଲି ସକଳ ଆଶା, କଲି ଗୋବିନ୍ଦ ଭରସା। ଦ୍ରୌପଦୀ କହିଲେ, ହେ ବାସୁଦେବ, ହେ କୃଷ୍ଣ, ହେ ଗୋବିନ୍ଦ, ମୁଁ ଦିନେ ଚାହିଁଥିଲି ତମକୁ ସ୍ୱାମୀ ରୂପରେ ପାଇବାକୁ, କିନ୍ତୁ ତମେ ସେଦିନ କଣ କହିଥିଲ? ମା, ମୁଁ ତମ ସ୍ୱାମୀ ହେବିନି, କୃଷ୍ଣ ଆଉ ଜଣେ କୃଷ୍ଣ ଜନ୍ମ ହେଇଛି, ଦ୍ୱିତୀୟ କୃଷ୍ଣ ଅର୍ଜୁନ ତମ ଭାଗ୍ୟରେ ଅଛି। ଆଜି ମୋ ଭାଗ୍ୟରେ କିଏ ଅଛି? ପାଞ୍ଚ ପାଞ୍ଚଟା ସ୍ୱାମୀ, କେହି ନାହାନ୍ତି। ଗଡ଼ି ଆସୁଛନ୍ତି ହିମାଳୟରୁ, ସତେ ପ୍ରାଣ ଛାଡ଼ିଯିବ। ହେ ପ୍ରଭୁ, ଶେଷ ସମୟରେ ତୁ ସାହା। ଆଜାନୁ ଲମ୍ବିତ ଭୁଜ, କିଏ ସେ ଜଣେ ଧରିଛି? ମା ଦ୍ରୌପଦୀ ଗଡ଼ି ଆସି କୋଳରେ ପଡ଼ିଛନ୍ତି। କିଏ ସେ? ଇଏ ବିଚାର କଲେ ବୋଧେ ଦ୍ୱିତୀୟ ସ୍ୱାମୀ ଭୀମ ମନା କରିଦେଲେ ତ ଧର୍ମରାଜ, ଆଉ କଣ ଅର୍ଜୁନ ସହିପାରିଲେନି ଆସିଛନ୍ତି। ମା ଆଖି ଖୋଲିଲା ବେଳକୁ ନା ଭୀମ ନା ଅର୍ଜୁନ। ପ୍ରଭୁ ବାସୁଦେବ ମୁହଁକୁ ଚାହିଁଛନ୍ତି। କାଇଁଚ ମାଳ, ଜାମୁଡାଳ, ମୟୂରଚୂଳ, ବନ୍ଦେତି ମୁକୁନ୍ଦ ପଦାରବିନ୍ଦମ ମନ୍ଦାକିନୀ ଗଳତ ମନ୍ଦ ମଧାରମ ଇନ୍ଦିନ୍ଦିରା ଭବତ ପୁରନ୍ଦରାଦି ବନ୍ଦାରୁ ବୃନ୍ଦ ମନ୍ଦିରମ ଇନ୍ଦିରାୟା। ହେ ବାସୁଦେବ, ସକଳ ବ୍ରହ୍ମାଣ୍ଡର କର୍ତ୍ତା ଆପଣ, ଯାହା ଓ ଭାଗ୍ୟ, ଶେଷ ଜୀବନରେ ପ୍ରଭୁ ତୋ କୋଳରେ ମୁଁ ସ୍ଥାନ ପାଇଛି। ରଙ୍ଗାଧର ହସୁଛି, ଦ୍ରୌପଦୀ ଆଖିରେ ଲୁହ। ପ୍ରଭୁ, ଜୀବନରେ ପାଇନି, ଶେଷ ଜୀବନରେ ଯାହାକୁ ଇଚ୍ଛା ବାଞ୍ଛା କରିଥିଲି ଆଜି ତାହାରି କୋଳରେ ଶୋଇଛି। ଆଠୁ ବଡ଼ ଭାଗ୍ୟ କଣ ଅଛି? କଣ କହୁଛୁ ମା? ନା ଶେଷ ଜୀବନରେ ପାଞ୍ଚଟି ମାଗୁଣି ପ୍ରଭୁ। କଣ ମାଗିବୁ? ନା ନାରୀ କି ରୂପବତୀ କର, ପୁରୁଷକୁ କାମୁକ କରନି। ନାରୀ ରୂପବତୀ ହବ ଠିକ ଅଛି, ଯଦି ପୁରୁଷ କାମୁକ ହେଇଗଲା ନାରୀର ନାରୀତ୍ୱ ନଷ୍ଟ ହେଇଗଲା। ହେ ବିଶ୍ୱପତି, ଜଣେ ନାରୀ ପାଇଁ ମୋ ଦ୍ୱିତୀୟ ମାଗୁଣି, ଏକାଧିକ ସ୍ୱାମୀ ଖଞ୍ଜି ଦିଏ ନା, ପାଞ୍ଚ ପାଞ୍ଚଟା ସ୍ୱାମୀ ନେଇ ଘର କରିଛି ମୁଁ। ମୋ ଜୀବନରେ କେଡ଼େ କଷ୍ଟ, ନାରୀ ଜୀବନ ସିଏ ଜାଣିଛି। ଅନ୍ୟକୁ ସୁଖ ଦେଇ ନିଜେ ଯିଏ ଅନ୍ଧାର ଭିତରେ ଚଳେ ସମାଜରେ, ସିଏ ହଉଛି ନାରୀ। ପରାଧୀନ ଜୀବନ ଆଜ୍ଞା, ନାରୀ ଜୀବନରେ ସ୍ୱାଧୀନତା କିଛି ନାହିଁ। ବାପ ଘରେ ଅଛି, ଛୋଟିଆ ଝିଅଟିଏ ମା କୋଳରେ ରହିଲା, ଟିକିଏ ବଡ ହେଲା ଦାଣ୍ଡକୁ ବାହାରିଲେ ଭାଇ ଡାକିବ, ହେ ହୁଣ୍ଡି କୁଆଡେ ସିଆଡେ ଇଆଡେ ଆସେ। ଭାଇ ଆକଟ ଭିତରେ ରହିଲା। ଆଉ ଟିକିଏ ବଡ ହେଇଗଲା, ମା ଘରେ ବସେଇ କହିବ, ଝିଅ ତୁ ମୋ ଇଜ୍ଜତ ମୁଁ ନଷ୍ଟ କରିଦେବୁ ନୀତି। ବାପା ତାଗିଦ କଲା ବେଳେ ଝିଅ ଆଖିରେ ଲୁହ। ବ୍ୟଭିଚାର ନୀତି ନ ଆଚରି ଘର କୋଣରେ ରହିଲା। ଏରୁଣ୍ଡି ବନ୍ଧ ଡେଇଁ ସାରିଲା ପରେ ଇଏ ପରାଧୀନ ଜୀବନ। ନାରୀ ଅନ୍ୟକୁ ସୁଖ ଦେଇ ଯିଏ ନିଜେ ଦୁଃଖ ଭୁଞ୍ଜେ, ଦୀପ ଭଳି ସିଏ ହଉଛି ନାରୀ। ମୋ ଜୀବନଟା ପ୍ରଭୁ ସେଇଆ, ପାଞ୍ଚ ପାଞ୍ଚଟା ସ୍ୱାମୀ ନେଇ ମୁଁ ଘର କରିଛି, କେତେ କଷ୍ଟ ସେଇଟା ମୁଁ ଜାଣିଛି। ଏକାଧିକ ସ୍ୱାମୀ ମୋ ଜୀବନରେ ଖଞ୍ଜିଛନ୍ତି, ଏମିତି କୋଉ ଝିଅକୁ ଦେବେନି। ହେ ବିଶ୍ୱପତି, ତୃତୀୟ ମାଗୁଣି, ମୋ ଜୀବନ ପାଞ୍ଚ, ମୁଁ ପଞ୍ଚାଳ ରାଜନନ୍ଦିନୀ, ପାଞ୍ଚଟା ସ୍ୱାମୀର ସ୍ତ୍ରୀ, ପାଞ୍ଚଟା ପୁଅର ମା, ମୁଁ ପାଞ୍ଚାଳି। ଆଜି ମୋ ପାଖରେ କେହି ନାହାନ୍ତି, ପଞ୍ଚ ସ୍ୱାମୀ ନାହାନ୍ତି, ପାଞ୍ଚଟା ପୁଅ ନାହାନ୍ତି, ନା ମୋ ବାପା ନାହିଁ କି ମୋ ରାଜ୍ୟ ନାହିଁ। ବିଭୁ, ମୁଁ ଆଜି ଏକୁଟିଆ, ଏମିତି ଦୁଃଖ କା ଜୀବନରେ ନ ଆସୁ। ଚତୁର୍ଥ ମାଗୁଣି ପ୍ରଭୁ, ସାମ୍ୟବାଦ ଭାରତ ବର୍ଷରେ ରଖିବୁ। ଭାଇ ଭାଇ ଭିତରେ ରକ୍ତ ନଦୀର ସୁଅ ଛୁଟିଗଲା, କି ଯଶ ପାଇଲେ? ମଣିଷ ଧନ କାହା ପାଇଁ ଅର୍ଜନ କରେ? ଯଦି ପିଲା ନାହାନ୍ତି ମରିଗଲେ, ତାହେଲେ ଆମେ ଯୋଉଦିନ ମୋ ଆଖି ଆଗରେ ପାଞ୍ଚଟା ପୁଅକୁ କାଟି ଆଣି ଅସୁସ୍ଥ ମା ଥୋଇଦେଲା, ସେନାପତି ହେଇଛି, ସେଦିନର ଦୁଃଖ କହିଲେ ନ ସରେ ପ୍ରଭୁ। ମୁଁ ମା ବଞ୍ଚିଛି, ମୋ ପିଲା ମରିଗଲେ କାହାକୁ କହିବି? ବକ୍ଷରୁ ଆମକୁ ସ୍ତନ୍ୟପାନ ଦେଇ ଏଡ଼ରୁ ଏଡ଼ିଟେ ଏଡ଼ିଟେ ଆମ ପାଇଁ ସିଏ ଏତେ ଦୁଃଖ ସହି, ତାର ମୂଲ୍ୟ କି? ମୁଁ ମା ବଞ୍ଚିଛି, ମୋ ଆଖି ଆଗରେ ପିଲା ମରିଗଲେ, ପ୍ରଭୁ ପୁତ୍ର କଷ୍ଟ ଜୀବନରେ କାହାକୁ ଦବୁନି। ମା ବଞ୍ଚିଛି, ଆଖିରେ ଯଦି ପୁଅ ମରିଯାଏ ସେଇଟା କେତେ ଦୁଃଖ, ସେଇଟା ମୁଁ ଜଣେ ମା ଜାଣିଛି, ଆଉ ବିଶ୍ୱରେ କେହି ଜାଣିବେନି। ହେ ବିଶ୍ୱପତି, ଏ ଯୋଉ ପାଞ୍ଚ ମାଗୁଣି ମତେ ଦିଅନ୍ତୁ। କାହିଁକି ଏ କଥା କହୁଛି? ଲାଲ କପଡ଼ା ଖଣ୍ଡକ ଥୁଆ ହେଇଛି, ସିନା ଥୋଇ ଦେଇଛି ଦୂତ, ରାଜାଙ୍କର ହୁକୁମ, ଆଜି ତୋ ପାଳି। ଗୋଟିଏ ପୁଅ, ମା ଆଉ କେହି ନାହାନ୍ତି। ମା ଚିନ୍ତା କରୁଛି ମୁଁ ମରିଯିବି, ମୋ ପୁଅ ଥାଉ। ପୁଅ କହୁଛି ମୋ ମା ପାଇଁ ମୁଁ ଜୀବନ ଦେଇଦେବି ପଛେ ମୋ ମା ବଞ୍ଚୁ। ଏ ଯୋଉ ଯୁକ୍ତି ଲାଗିଛି, କାହିଁକି ଲୋ ମା? ଏ ଜଗତରେ ମାଠୁ ବଳି ସଂସାରେ କେହି ନାହିଁ। ଆମ ଘରେ ମାଟି ଅଛି, ବୁଢ଼ୀଟି ଅଛି, ଆମେ ମୂଲ୍ୟ ବୁଝୁନୁ। ମା ଆମ ପାଇଁ କଣ କରିଛି କି? ଭାଇ, ଯା ମା ଅଛି ସେ ବୁଝିପାରିବନି। ପାଟିରେ ଦାନ୍ତ ଅଛି, ମଣିଷ ଦାନ୍ତର ମୂଲ୍ୟ ବୁଝେନି। ଦାନ୍ତ ଯେତେବେଳେ ଝଡ଼ି ପଡ଼ିବ, ଦାନ୍ତ କଣ କରୁଥିଲା ସେତିକି ବେଳେ ସିଏ ଜାଣିବ। ମା ପାଖରେ ଅଛି, ଆପଣ ବୁଝିପାରିବେନି ମା କିଏ ସେ। ମା ଯଦି ଚାଲିଯାଏ, ସେ ଜାଗାଟା କେତେ କ୍ଷତି କରେ, କେତେ ଅପୂରଣୀୟ, ସେଇଟା ମଣିଷ ଜାଣିବ। ପାଲାକୁ ଆସିଛୁ, ସ୍ତ୍ରୀ ପଇସା ଖୋଜିବ, ପିଲେ ପଇସା ମାଗିବେ, କିନ୍ତୁ ବୁଢ଼ୀ ମାଟିଏ ଯଦି ଅଛି, ଗଲା ପର୍ଯ୍ୟନ୍ତ ସେମିତି ବାରି ପିଣ୍ଡାରେ ବସିଥିବ। ଯଦି ଜାଣିବ ମୋ ପୁଅ ଅମୁକ ଦିନ ଆସିବ, ଯାଇ ପହଞ୍ଚୁ ପହଞ୍ଚୁ ଛିଣ୍ଡା ପଣତରେ ମୁହଁକୁ ପୋଛି ଦେଇ ହଠାତ୍ ପଛେ ଧନଲୋ, ଏତେ ଦିନ ବାହାରେ ରହିଲୁ, ଖିଆ ପିଆ କେମିତି କରୁଥିଲେ? ଆଉ କେହି ପଚାରିବେନି ରେ ଭାଇ। ଏ ଜଗତରେ, ଏ ଦୁନିଆରେ କିଏ ଅଛି ମା? ମା ସିନା ଏକା ବସୁଧାରୁ, ଆଉ ମାର ସ୍ନେହ, ମାର ଆଜି ମାର କୋମଳ ଡାକଟି। ମଧୁବାବୁ କହିଲେ, ଦୁନିଆରେ ମା ଭଳି କେହି ନାହିଁ, ସୃଷ୍ଟିରେ କେହି ହେଇନି କି କେହି ହେବେନି। ମା ସେଦିନ ନାଲ କପଡ଼ା ଖଣ୍ଡ ଧରି ବସିଛି, ଧନରେ ତୁ ଯାନା। ପୁଅ କହୁଛି, ମା ମୁଁ ଯିବି, ତୁ ଥା। ଇଏ ଚୁଟି ଲାଗିଛି, ମା ଛାଡ଼ି ପାରୁନି ପୁଅକୁ, କେମିତି ଛାଡ଼ିବି, ଗୋଟିଏ ବୋଲି ପୁଅ, ଆଉ ମୋର ଅନ୍ଧ ହେଇଯିବ ଆଖି। ସେଦିନ ମା ପୁଅ ଭିତରେ କଥା ଭିତରେ ଯାଇ ପହଞ୍ଚିଛି ଜୀମୂତବାହନ। ମା କଣ ହେଇଛି? ନା ମୋ ପୁଅ ଯିବ ଆଜି ତା ପାଳି, ଗରୁଡ଼ ଖାଇବ। କହିଲେ, ମା କପଡ଼ା ଖଣ୍ଡ ମତେ ଦଉନୁ। ନା ତୁ କଣ କରିବୁ? ନା ମୁଁ ଶୋଇପଡ଼ିବି। ସେଦିନ ମା କହୁଛି, ନାଗ ମା କହିଲା, ମୁଁ ଯେମିତି ମୋ ପୁଅ ପାଇଁ କାନ୍ଦୁଛି, ସେମିତି ତୋ ମା ତ ତୋ ପାଇଁ କାନ୍ଦିବ। ତୋର ତ କିଏ ସେ ପୁଣି ମା ଥବ, ତୁ ତ କାହାର ମା ହେଇଥିବୁ। ଗ୍ରାମ ଷ୍ଟେସନ ସ୍ତ୍ରୀ କି ଯେତେବେଳେ ଜଜ୍ ସାହେବ ପଚାରିଲେ, ଲାଷ୍ଟ ଜଜମେଣ୍ଟ, ମାରି ଦେଇଛି ସେଦିନ, ବଂଶ ଧ୍ୱଂସ କରିଦେଇଛି, ଆଖି ଆଗରେ କୁଟି କାଟି ଦେଇଛି ବେକ। ପଚରାଗଲା ଗ୍ରାହାମ ଷ୍ଟେନ୍ସ ସ୍ତ୍ରୀ କି, କଣ ଚାହୁଁଛ ତମେ? ନା ମୁଁ ଗୋଟେ ସ୍ତ୍ରୀ, ମୋ ସ୍ୱାମୀ ମରିଯାଇଛନ୍ତି, ବିଧବା ଯନ୍ତ୍ରଣାଟା କେଡ଼େ କଷ୍ଟ ସେଇଟା ମୁଁ ଜାଣିଛି। ଆପଣ ଯଦି ଦାରା ସିଂକି ମାରିଦେବେ, ତା ସ୍ତ୍ରୀକି ତ ସେତିକି କଷ୍ଟ ହବ। ମୁଁ ଜଣେ ନାରୀ ହେଇ ମୁଁ କେମିତି କହିବି? ଆଜୀବନ ପଛକେ ଜେଲ ଦଣ୍ଡ ହେଇଗଲା, କିନ୍ତୁ ତାକୁ ଫାଶୀରେ ବସେଇଲେନି। କାହିଁକି ନା ସେ ସ୍ତ୍ରୀ ଲୋକର ପଦେ କଥା ପାଇଁ। ସେଦିନ ମା କହୁଛି, ନାଗ ମା କହିଲା, ତୁ ଯେମିତି ମୁଁ ମୋ ପୁଅ ପାଇଁ କାନ୍ଦୁଛି, ତୋ ମା ସେମିତି ତୋ ପାଇଁ କାନ୍ଦିବ, ତୋର ତ ଜଣେ ମା ଥବ, ମୁଁ ସେ କଥା କେମିତି ସହିବି? ସେଦିନ ବୁଝଉଛି ଜୀମୂତବାହନ, କହିଲେ, ମା କିଏ କାହାର, କେହି କାହାର ନୁହନ୍ତିନି, ସବୁ ଜଗତ ନିଚ ମାୟାରେ ବନ୍ଧା ହେଇଛି, ସବୁ ଅଭିନୟକାରୀ। ଆମେ ସମସ୍ତେ ଅଭିନୟ କରିବାକୁ ଆସିଛେ, କେହି କାହାରି ନୁହଁ। ଚିରସ୍ଥାୟୀ ନୁହେଁ ଶରୀର ପାଦପ ଏ ଭବ ତରଙ୍ଗ ଭୂମି ତଳେ। ଭାଇ ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯିବ କାଳନୀ। ଇଏ ଭବ ତରଙ୍ଗିଣୀ ତୀରେ ଚିରସ୍ଥାୟୀ ନୁହଁ ମଣିଷ ଶରୀର। ଆମେ ଗୋଟେ ଗୋଟେ ପାଦପ ଗଛ, ଭବ ନଦୀ କୂଳରେ ଛିଡା ହେଇଛେ। ନଦୀରେ ଯେମିତି ପାଣି ଯାଉଛି, ଦି କୂଳରେ ଗଛ ଅଛି। ଯେତେବେଳେ ମାଟି ଧୋଇ ହେଇଯିବ ମୂଳରୁ, ଗଛ ଯେମିତି ନଦୀକି ଖସି ପଡୁଛି, ପ୍ରତ୍ୟେକ ପ୍ରାଣୀ ସେମିତି ଆମ ପ୍ରାଣ ମୂଳ ମାଟି ଧୌତ ହେଇଗଲା ପରେ ଆମେ ଖସି ପଡିବା।
ହ୍ୟାଲୋ। ମାନନୀୟ ସାହିତ୍ୟ ପ୍ରେମୀ ସୁଧୀ ଦର୍ଶକ ସମାଜ, ଆଜି ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱାଇଁ ସାର୍ ଯେଉଁ ବିଷୟବସ୍ତୁଟି ଆଲୋଚନା କରୁଛନ୍ତି, ସେଥିରେ ମୁଗ୍ଧ ହୋଇ ଭଣ୍ଡାରୀପଡ଼ା ପାଲା ଅନୁଷ୍ଠାନ ତରଫରୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଏଠି ଉପସ୍ଥିତ ଥିବା ଯେଉଁ କଳାପ୍ରେମୀ ଭକ୍ତମାନଙ୍କୁ ନିମନ୍ତ୍ରିତ କରୁଛନ୍ତି କି ଆସନ୍ତା ମେ 7ରୁ 11 ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ ପାଲା ପରିବେଷଣ କରିବେ। ସମସ୍ତ ଶ୍ରୋତାମାନଙ୍କୁ ବିନମ୍ର ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, ସମସ୍ତ ଶ୍ରୋତା ସାଗରେ ଯାଇ ଗ୍ରାମବାସୀକି ଉତ୍ସାହିତ କଲେ ଚିରଉପକୃତ ହେବ। ଜୟ ଜଗନ୍ନାଥ। ଜୟ।
ଯାଉ।
ହ୍ୟାଲୋ। ତତ୍ସଙ୍ଗେ ସଙ୍ଗେ ବାୟକଙ୍କର ବାଦ୍ୟ ପରିବେଷଣ ଏବଂ ଗାୟକର ସମୀକ୍ଷାରେ ଖୁସି ହୋଇ ମାରୁଟିଗଡ଼ ଗ୍ରାମର ଅନନ୍ତ ଦଳେଇ ଭାରତୀୟ ମୁଦ୍ରା 100 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଯାଉ, ପୁରସ୍କାର ଦାତାଙ୍କର ବିଶ୍ୱପତି କଲ୍ୟାଣ କରନ୍ତୁ, ମଞ୍ଚର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ଗ୍ରାମର, ଦେଶର, ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦିକ ବାର ହରି ବୋଲ। ଦେଖନ୍ତୁ, ସେଦିନ ଏ ଯୋଉ ଚିନ୍ତା ଚେତନା ଭିତରେ ପ୍ରଭୁ ନାରାୟଣ କଲ୍ୟାଣ, ସେଦିନ ଚିନ୍ତା କରୁଛନ୍ତି, କହିଲେ ମା ଚିରସ୍ଥାୟୀ ନୁହଁ କେହି, ଆଜି ଅଛି ମଣିଷ କାଲିକି ପଳେଇବ, ଲାଭ କଣ ଅଛି? ଯେତିବ ପର ଉପକାରେ ଆଉ ତା ଜନ୍ମ ଧନ୍ୟ। ପର ଉପକାରରେ ଯିଏ ଥିବ ତା ଜନ୍ମଟା ଧନ୍ୟ। କାହିଁକି ଲୋ ମା, ଆଜି ମଣିଷ ଅଛି କାଲିକି ପଳେଇବ, କେହି ରହିନି, କେହି ରହିବାନି, ଏ କଥା ନିଶ୍ଚିତ। କେହି ରହିବ ଯଦି ଚିରନ୍ତନ ହେଇକି ରହୁଥାନ୍ତା, ତାହେଲେ ମୋ ମା ପାଇଁ ମୁଁ ଯେମିତି, ତୋ ପୁଅ ପାଇଁ ସେମିତି। ଆଚ୍ଛା, ତୁ ତ ମତେ କହୁଛୁ ମୋ ମା କାନ୍ଦିବ, ତୁ ଆଜି କାନ୍ଦୁଛୁ, ମର୍ମ ହାତ ମର୍ମ ବିଦାରି ହେଇଯାଉଛି, ସହି ହଉନି। କାହିଁକି ପ୍ରଭୁ ଏତେ ଦାରୁଣ କଷ୍ଟ ତୋ ଭାଗ୍ୟରେ ଦେଇଛି, ସେ କଥା ମୁଁ କହିପାରୁନି। ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା ଖେଳା, ଆଉ କେ ବୁଝିବ ତୋ ଲୀଳା, କାହାକୁ ବିଧାତାରେ। ଆଉ ଧନ୍ୟ ବିଧାତା ତୋର ଗତିରେ। ଆନ୍ତି ଆଜି ଆପଣମାନଙ୍କର ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟକୁ ଶୀର୍ଷ ସ୍ଥାନକୁ ଯିଏ ନେଇଛି, 10 ଫୁଟ ଉଚ୍ଚର ତୈଳ ଚିତ୍ର, ଲମ୍ବା ଫୁଲମାଳ ପକେଇ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ।
ଆଜ୍ଞା। ହଁ।
ଆମେ ବାହା ବାହା ନଉଛେ
କହୁନି।
ଆମ ଗଣକବି ବୋଲି ଦେଖନ୍ତୁ, କିନ୍ତୁ ଏ ମାଟି ପାଇଁ, ଏ ଜାତି ପାଇଁ ଏତେ ତାଙ୍କର ବଳିଦାନ କିଏ କହିବ? ଶେଷ ଜୀବନର ଶେଷ ଆପତ୍ତି, ହାତରେ ଦର ଭିଜା କାଗଜ, ଛିଣ୍ଡା ଭଙ୍ଗା କଲମ, ଏ ଜାତି କି ଏ ମାଟି କି କେତେ ଉଚ୍ଚରେ ସେ ରଖିଛି, ଦି ପଦ ଲେଖିଦେଇଛି, ପ୍ରଭୁ ଏ ସୃଷ୍ଟି ଥିଲା ପର୍ଯ୍ୟନ୍ତ ମୋ ଜାତି ଉଚ୍ଚରେ ଥାଉ, ମୋ ମାଟି ଉଚ୍ଚରେ ଥାଉ। ଗଣକବି ବୈଷ୍ଣବ ପାଣି ଶେଷ ଜୀବନରେ ଚା ଟୋପେ ଖାଇବାକୁ ପାଇଲେନି। ଏ ଓଡ଼ିଆ ଜାତି, ଏ ଓଡ଼ିଆ ସଂସ୍କୃତି ବୁଝିପାରିନି, ତାଙ୍କୁ ଶେଷ ଜୀବନରେ ଉପେକ୍ଷା କରି ଚାଲିଛି। କିନ୍ତୁ ସେ ଶେଷ ଜୀବନରେ କହିଛନ୍ତି, ପ୍ରଭୁ ମୋ ମାଟି ଉଚ୍ଚରେ ଥାଉ, ତୁ କାହାକୁ କନ୍ଦଉଛୁ କାହାକୁ ହସଉଛୁ ସେଇଟା ତୋ ବିଚାର। ଯେମିତି ଆଜି ସୃଷ୍ଟିରେ ଏମିତି ଦୁଃଖ ଆଉ କାହା ଭାଗ୍ୟରେ ନ ଆସୁ। ହାତ ପାତରେ ଲୁହା କଣ୍ଟା ବାଡ଼ିଆ ହେଲା, ଛାତିରେ କ୍ରୁଶବିଦ୍ଧ କରାହେଇଛି। ଯୀଶୁ ଡାକୁଛନ୍ତି, ହେ ଈଶ୍ୱର ଏମାନଙ୍କୁ କ୍ଷମା କର। କାହିଁକି ନା ଏମାନେ କିଛି ଜାଣନ୍ତିନି। ଯଦି ଜାଣୁଥାନ୍ତେ କଣ ମଣିଷକୁ କଷ୍ଟ ଦେବାକୁ ଯାଉଥାନ୍ତେ? ନା କ୍ରୁଶବିଦ୍ଧ କଲେ କେତେ କଷ୍ଟ ହବ, ମଣିଷ ଛାତିରେ ଏମାନେ କ୍ରୁଶବିଦ୍ଧ କରନ୍ତି। ପ୍ରଭୁ ସବୁ କାରଣ କାରଣ କର୍ତ୍ତା ତୁ। ଗଣକବି ବୈଷ୍ଣବ ପାଣି ଆଜି ନଥାନ୍ତୁ, କିନ୍ତୁ ସେ ଅମର ଗାଥା ଅଛି। ସେଦିନ ଜୀମୂତ ବାହନ କହୁଛି, ମା ବିଧାତା କାହିଁକି କଷ୍ଟ ଦେଇଛି ସେଇଟା ତା ଲୀଳା, କାହାକୁ ହସଉଛି କାହାକୁ କନ୍ଦଉଛି ସେଇଟା ତା ବିଚାରଧାରା, ତୁ କହିପାରିବୁନି କି ମୁଁ କହିପାରିବିନି। ଆଜି ତୁ ଯେମିତି ତୋ ପୁଅ ପାଇଁ କାନ୍ଦୁଛୁ, ଏ କଷ୍ଟ ମୁଁ ସହିପାରୁନି, ଦେ ମା ଲାଲ କପଡ଼ା ଖଣ୍ଡକ। ସେଦିନ ଲାଲ କପଡ଼ା ଧରି ଜୀମୂତ ବାହନ ଯାଇ ପହଞ୍ଚିଛି ବଦ୍ଧଶିଳା ନିକଟରେ, ଗୋଡ଼େଇ ହେଇଛି ଲାଲ କପଡ଼ା, ଗରୁଡ଼ ଆସିବ ମତେ ଖାଇବ।
ଆଜ୍ଞା।
ଚିନ୍ତା ଭିତରେ ଅଛି, ଗୋଟେ ମାକୁ ତ ମୁଁ ଶାନ୍ତି ଦେଇପାରିଲି, ମୋ ମା ଯେମିତି ସିଏ ତ ମା, ଜଗତ ପାଇଁ ମା ଏକ, ଆଉ ଦ୍ୱିତୀୟ ମା କେହି ନାହିଁ। ସେଦିନ ଦେଖନ୍ତୁ ଜୀମୂତ ବାହନ ଲାଲ କପଡ଼ା ଘୋଡ଼େଇ ଶୋଇଛି। ଗରୁଡ଼ ସେଦିନ ଆସିଛନ୍ତି ପ୍ରତିହିଂସା ପରାୟଣ ହେଇ। ଯେତେବେଳେ ମଣିଷ ରାଗରେ ଆସେ ସେତେବେଳେ ତାକୁ କେହି ଅଟକେଇ ପାରିବେନି। କହିଲେ ବାରୁଦ ଗଦାରେ ଅଗ୍ନି ଆଜି କଣକେ ବିଷ ଭରା ଲାଙ୍ଗୁଡ଼େ।
ବିଶେଷ ଘୋଷଣା, ଯାହା ହଉ ଗାୟକ ମହାଶୟଙ୍କ ପାଲାରେ ଖୁସି ହୋଇ ଅଲେଖ ଦଳେଇ 50 ଟଙ୍କା ଏବଂ ଧ୍ରୁବ ଚରଣ ଗୋବିନ୍ଦ ପାତ୍ର 20 ଟଙ୍କା ଅର୍ପଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଲୋକନାଥ ମଉସା ଭାରତୀୟ ମୁଦ୍ରା 500 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ହ୍ୟାଲୋ, ଅଶେଷ ଅଶେଷ ଧନ୍ୟବାଦ।
ଯାଉ ବିଶ୍ୱପତି ଠାକୁର ପରମାତ୍ମା ଚିନ୍ତାମଣି, ଇଏ ତ ଆଜ୍ଞା ପୁରସ୍କାର ନୁହଁ, ଇଏ କଲ୍ୟାଣ।
କଲ୍ୟାଣ।
ଆମେ ପୁରସ୍କାର ପାଇଲା ଗାୟକ ଏଯାଏଁ ହେଇନୁ, କେତେ ତଳେ ଅଛୁ ତା ସୀମା ନାହିଁ।
ଆଜ୍ଞା।
ଯୋଉ କଥା ଭାଇ ପ୍ରଚାର କରୁଥିଲେ, ଆସନ୍ତା ମାସ 7 ତାରିଖରୁ ଆସିବେ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ।
ଆଜ୍ଞା।
ତ ସେଇମାନେ ହେଉଛନ୍ତି ପୁରସ୍କାର ପାଇଲା ଗାୟକ।
ଆଜ୍ଞା।
ଆମେ ତ 22 ପାହାଚ ତଳେ ଛିଡ଼ା ହେଇଛୁ, 21 ପାହାଚ ଅତିକ୍ରମ କରି ଆଗକୁ ଯାଉଛୁ କି ଅଧା ପାହାଚରେ ଗଡ଼ି ପଡୁଛୁ, ତା ପ୍ରଭୁ ହାତ କଥା।
କହିହବନି।
ତଥାପି ଇଏ ଆପଣମାନଙ୍କର କରୁଣା, ଇଏ କରୁଣା ଥାଉ, ଇଏ ଶ୍ରଦ୍ଧା ଥାଉ, ସ୍ନେହ ଥାଉ, ସଦିଚ୍ଛା ଥାଉ, ଆଗାମୀ ଭବିଷ୍ୟତରେ ପାଲାକାରଟି ହବୁ ବୋଲି ଭାବୁଛୁ। ଯାଉ, ଆମେ ପାଲା ବାଲା ବଡ଼ ନୁହଁ, ଆପଣମାନେ ଶ୍ରୋତା ହଉଛନ୍ତି। ଯାଉ, ନା ତ ଲୋକନାଥ, ଆଉ ତାଙ୍କୁ କିଏ କଲ୍ୟାଣ କରିବେ? ସେଇ ପ୍ରଭୁ ବିଶ୍ୱନିୟନ୍ତା ଠାକୁର ପରମାତ୍ମା ଚିନ୍ତାମଣି, ପ୍ରଭୁ ଅକର୍ମ କର୍ମଦାୟକ, ସେଇ ପ୍ରଭୁ ଭୋଳନାଥ ଲୋକନାଥ ତାଙ୍କର ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ କରନ୍ତୁ। ଏ କଳା ପ୍ରତି, ଏ ସାହିତ୍ୟ ପ୍ରତି, ଏ ସଭ୍ୟତା ପ୍ରତି, ଏ ମାଟି ପ୍ରତି, ଏ ଜାତି ପ୍ରତି, ଏ ସଂସ୍କୃତି ପ୍ରତି, ଏଇ ଓଡ଼ିଆ ଅସ୍ମିତା ପ୍ରତି ତାଙ୍କର ଏମିତି ମନୋଭାବ ଥାଉ। ସର୍ବେ ବୋଲ ଆନନ୍ଦ କବାର। ଦେଖନ୍ତୁ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ତାହେଲେ ସେଦିନ ଯେତେବେଳେ ଗରୁଡ଼ ଆସୁଛି, କେତେ ରାଗରେ ଆସିଛି ତା କହିହବନି। ଏତେ ମରିଲେଣି, ଇଏ ଟିକିଏ ହେଲେ ଦୟା ଆସୁନି, ଟିକିଏ ହେଲେ ଶ୍ରଦ୍ଧା ଆସୁନି, ନା ଟିକିଏ ହେଲେ ମମତା ନାହିଁ। ସେଦିନ ଗରୁଡ଼ ପ୍ରତିହିଂସା ପରାୟଣ ହେଇ ଆସିଛନ୍ତି, ଯାହାକୁ ବସୁ କହିଲେ ବାରୁଦ ଗଦାରେ ଅଗ୍ନି କଣାକେ ଛାଟିଲା, ବାରୁଦ ଗଦାରେ ନିଆଁ ଗଦାରେ ନିଆଁ ଲଗେଇଲେ ଯେମିତି ସହି ହବନି, ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିବ। ଆଉ ବିଷଧର ସାପ ଯାଉଛି, ଯଦି ତା ଲାଞ୍ଜରେ ବାଡ଼ି ଠୁକିଦେବେ, ପାଞ୍ଚଣ ଲଗେଇଦେବେ, ସେ ଆଉ କଣ ସମ୍ଭାଳିବ? ଅସମ୍ଭାଳ ପରିସ୍ଥିତି ଦଂଶନ କରିବ। ସେମିତି ଏତେ ଉତ୍କ୍ଷିପ୍ତ ହେଇ ଆସୁଛି ଗରୁଡ଼, ଚିନ୍ତା କରୁଛି ଆଜି କିଏ ହେଲେ ତ ଜଣେ ପାଳିରେ ଥବ, କିଏ ସେ ମୋ ମାକୁ ଯେଉଁମାନେ କଷ୍ଟ ଦେଇଛନ୍ତି କାହାରିକୁ ମୁଁ ଛାଡ଼ିବିନି। ଦେଖନ୍ତୁ ସେଦିନ ଗରୁଡ଼ ପ୍ରତିହିଂସା ପରାୟଣ ହେଇ ଆସିଛନ୍ତି। ସବୁଦିନ ଭଳି ନାଲି କପଡ଼ା ଭିତରେ ଯେମିତି ଶୋଇଛି ପିଲା, ଆଜି ମଧ୍ୟ ସେ କା ପିଲା ପୁଅ ଶୋଇଥବ। ଖାଇ ଚାଲିଲା ବେଳେ ସବୁଦିନ ଖାଇବାଟା ନିଆରା, କିନ୍ତୁ ଆଜି ସେଇଟା ସ୍ୱତନ୍ତ୍ର। ମାନେ ଆଶ୍ଚର୍ଯ୍ୟ, କିରେ ସବୁଦିନ ଖାଉଥିଲି, କିଏ ଛଟପଟ ହଉଥିଲା, ବାପା ମା ହଉଥିଲା, କି ହା ହା ଉ ହଉଥିଲା, କି କଣ ଖାଉ ମରୁଛି ଶୋଉଛି। ପୁଣି ଗୋଟାଏ ପଟ ଖାଇଲା ବେଳେ ଆର ପଟ ଲେଉଟି ପଡୁଛି। ହେ ଗରୁଡ଼, ତମେ ଶାନ୍ତିରେ ଖାଇଯା, ଏ ଦେହ ମାଂସ ମଦ ସବୁ ଖାଇଯା। କାହିଁକି ନା ନିଜକୁ ଚିହ୍ନିଛି ସେ ପିଲା, ଅନ୍ୟକୁ ଚିହ୍ନେଇବା ଦରକାର ନାହିଁ। ବାଇଆ ଗୀତାରେ ବାଇଆ କହିଲେ ଆପେ ଆପଣାକୁ ବୁଝିଲେ ତୁଟି ଯାଏ ବାସନା, ଏଠି ଆପେ ଆପଣାକୁ ବୁଝିଣ ହେଲା ବାଇଆ ସିନା। ନିଜକୁ ଯେତେବେଳେ ଆଜ୍ଞା ମଣିଷ ନିଜେ ବୁଝିବ, ସେତେବେଳେ ଆପେ ବାଇଆ ହେଇଯିବ। ବାଇଆ କିଏ ସେ? ଯେ ଜାଣିଛି ସେଇ ବାଇଆ। ଜଗତ କହିବେ ଇଏ ବାଇଆ। କାହିଁକି ନା ସେ ବୁଝିଛି। ଆପଣ ଥରେ ରାଜଧାନୀରେ ପାଲା ଗାଉଛୁ, ଗୋଟେ ପାଗଳ କଦଳୀ ପତ୍ର ପକେଇଛି, ଅନ୍ନ ଡାଲମା ଗଦେଇଛନ୍ତି, ଯଜ୍ଞ ହଉଛି, ଗୋଟେ ପଟେ କୁକୁର ଖାଉଛି ଆଉ ଗୋଟେ ପଟେ ସିଏ ଖାଉଛି। ଲୋକମାନେ କହିଲେ ହେ ପାଗଳଟା କିଛି ଜାଣିପାରୁନି, କୁକୁର ଫାଳେ ଖାଇଲାଣି, ଇଏ ଫାଳେ ଚଲଉଛି। ସେ ତାକୁ କହୁଛି ତୁ ଖା ସେପଟୁ, ମୁଁ ଖାଉଛି ଏପଟୁ। ଦେଖନ୍ତୁ ଜୀବ ପ୍ରତି କେଡ଼େ ମମତା, କାହିଁକି ନା ସେ ଜଗତକୁ ବୁଝିଛି ବୋଲି କୁକୁର ଫାଳେ ଖାଉଛି, ଇଏ ଫାଳେ ଖାଉଛି, ଆର ବିକାର ନାହିଁ। ଆମେ ବୁଝିନା ବୋଲି ଆମକୁ ବିକାର ଲାଗୁଛି। କ୍ଷତଟେ ସୃଷ୍ଟି ହେଲା ବାଇଆଙ୍କ ଅଙ୍ଗରେ, ପୋକ ହେଇଗଲେ। ପୋକ ହେଇଗଲା ପରେ ଇଏ ତ ତା ଦେହରେ ଶିଷ୍ୟ ପ୍ରଶିଷ୍ୟ ଅଛନ୍ତି, ଆଜ୍ଞା ଏ କ୍ଷତଟାରେ ଲଗେଇଦବା ମଲମ। ନା ନା, ଏଇଟା କଣ ମୋ ଦେହ କି? ଦେହଟା ପରା ସିଏ ଦେଇଛି, ଆଉ ତା ଦେହରେ ସିଏ ଘା କରୁଛି, ତା ଦେହରେ ସିଏ ପୋକ କରୁଛି, ଆମର କଣ ଯାଇଛି? ଆମେ ଭାଇଙ୍କ ଘରେ ଅଛୁ, ସେ ଘରେ ଯଦି ଚୂନ ଛାଡ଼ିଗଲା କି ଇଟା ଲୁଣି ଖାଇଗଲା, ଆମେ ତ 2 ଦିନ ପରେ ଯିବୁ, ଆମର କଣ ଯାଇଛି? ଆମେ କାହିଁକି ଆଣି ରଙ୍ଗ ମାରିବୁ? ତାଙ୍କ ଘର ସିଏ ମାରିବେ।
କଣ ଦରକାର?
ବାଇଆ ବୁଝାଉଛନ୍ତି, କହିଲେ ସେଇଟା ତା ଘର, ଆମେ କାହିଁକି ଏତେ ଶ୍ରଦ୍ଧା ଦୟା ତା ପ୍ରତି? ପୋକ ଯଦି ଖାଇ ଖସି ପଡୁଥିବେ, ବାଇଆ ତାକୁ ଆଣି ହାତରେ ଥୋଇବେ, ହେ ଖା, ତତେ ଏଠିକି ସେ ପଠେଇଛି, ଖାଦ୍ୟ ଥୋଇଛି, ତୁ ପଳଉଛୁ କଣ? ଦେଖନ୍ତୁ କାହିଁକି ଅମାୟିକ ଚିନ୍ତାଧାରା। ଆଜି ଜୀମୂତ ବାହିନ ସେଇ କଥା କରୁଛି, ହେ ପକ୍ଷୀରାଜ ତମେ ଖାଇଦିଅ, ଏପଟ ଖାଉଛ ଶାନ୍ତି ହେଲନି, ତମେ ଯଦି ଶାନ୍ତି ନ ହବ ତାହେଲେ ମୋ ଜୀବନରେ ଅବଶୋଷ ରହିବ। ଲେଉଟି ପଡୁଛି, ଏପଟୁ ଖାଇଯା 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 କହୁଛି ଯେତେବେଳେ ଖାଉଛନ୍ତି ଆସ୍ତେ। କଣ ଇଏ କିଏ? କାହିଁକି କିଏ ରେ ତୁ? କେତେ ମୁଁ ଖାଇସାରିଲିଣି, ରକ୍ତ ଜର୍ଜରିତ ହୃଦୟ ଏ ପର୍ଯ୍ୟନ୍ତ ରେଖାପାତ କରିଛି ମୋ ମା କଥା। ତୁ କିଏ ସେ? କାହିଁ କିଛି ହଉନୁ, କିଏ ସେ ରେ ତୁ? ଲାଲ କପଡ଼ା ଟେକିଲା ବେଳକୁ ମଣିଷ ଛୁଆ, ବା ଆଖିରେ ଲୁହ। ଜୀମୂତ ବାହନ କହୁଛନ୍ତି, ପକ୍ଷୀରାଜ, ଆପଣ ଯଦି ଶାନ୍ତି ନ ହେବେ ତାହେଲେ ମୋ ମନ ଦୁଃଖ ହବ। ଆପଣ ଖାଇଯାଆନ୍ତୁ, ଆହୁରି ଅଛି ମୋ ହାଡ଼ ମେଦ ମାଂସ ଯାହା ଅଛି ତା ଭିତରେ ଖାଇଯାଆନ୍ତୁ, କିନ୍ତୁ ଆପଣ ଶାନ୍ତି ହେବା ଦରକାର। ଗରୁଡ଼ କହିଲେ, ବା କିଏ ରେ ତୁ ମହାପୁରୁଷ, କିଏ ମହାନୁଭବ ସୃଷ୍ଟି ହେଇଛୁ? ମୁଁ ଗୋଟେ ମାର ପୁଅ, ମୁଁ ଗୋଟେ ମାର ପ୍ରତିଶୋଧ ନେବା ପାଇଁ ଗୋଟେ ବଂଶ ଧ୍ୱଂସ କରୁଛି। ତୁ ତ ଗୋଟେ ମାର ପୁଅ, ତୁ କଣ ଆସିଛୁ ପର ପାଇଁ ଜୀବନ ଦବାକୁ? କିଏ ସେ ତୁ, କୁଆଡେ ଆସିଛୁ? କାହିଁକି ଏ କଥା କହୁଛି? ଜୀବନରେ ଯୋଉଦିନ ମଣିଷ ଜାଣିବ ମୁଁ କିଏ, ଆସିଛି କୁଆଡେ, ତାହେଲେ ସେ ଭୁଲ ଆଜ୍ଞା କରିବନି। କାହିଁକି ଏ କଥା କହୁଛି? ଯୋଉଦିନ ବୁଲୁଛନ୍ତି ତାପଙ୍ଗ ଦଳ ବେହେରା ଜଙ୍ଗଲ ଭିତରେ, ବୁଢୀଟିଏ କାଠ ଭାଙ୍ଗୁଛି, କାଠ ଭାଙ୍ଗି ଖଣ୍ଡିଏ କାଠ ଥୋଉଛି, କହୁଛି ଦଳ ବେହେରାକୁ ଯଦି ପାଇଯାଆନ୍ତି ତାହେଲେ ଲକ୍ଷେ ଟଙ୍କା ପାଇଯାଆନ୍ତି। କାହିଁକି? ପାଞ୍ଚ ପାଞ୍ଚଟା ଝିଅ ବାହାଘର କରିପାରୁନି। ରାଜା ଘୋଷଣା କରିଛନ୍ତି ଫିରିଙ୍ଗି ସରକାର, ଯିଏ ଦଳ ବେହେରାକୁ ଧରେଇ ଦବ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। କହିଲେ ବାহ, ମୋ ଝିଅ ଆରାମରେ ବାହା ହେଇଯାଆନ୍ତା, ଦଳ ବେହେରାକୁ ଧରେଇ ଦେଲେ ମୋ ଝିଅ ବାହାଘର ହେଇଯାଆନ୍ତା। ଦଳ ବେହେରା ସେଇ ବୁଦା ତଳେ ଲୁଚିଛନ୍ତି। ଉଠି ପଡ଼ିଲେ। ବୁଢୀ କହିଲା, କିଏ ସେ ବାପା ତମେ? ନା ମା କାହାକୁ କହୁଛୁ? ନା ଦଳ ବେହେରାକୁ ପାଇଗଲେ ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ପାଆନ୍ତି, ମୋ ଝିଅକୁ ବାହା କରିଦିଅନ୍ତି। କହିଲେ ମା, ମୁଁ ସେଇ ଦଳ ବେହେରା। ବୁଢୀ ହଡ଼ବଡ଼ ହେଇଗଲା, ଦେହରୁ ଝାଳ ନିର୍ଗତ। ବାପା ନାଇଁ ନାଇଁ, ନା ନା ମା, ମୁଁ ଏ ଯୋଉ ପ୍ରତିବାଦ କରୁଛି ସ୍ୱାଧୀନତା ଆଣିବା ପାଇଁ, କାହିଁକି ଯଦି ମୁଁ ମାଟେ ତା ଝିଅ ପାଇଁ କାନ୍ଦୁଛି, ମୁଁ ଭିତରେ ଜଙ୍ଗଲ ଭିତରେ ଲୁଚିବି, ପ୍ରତିବାଦର ସ୍ୱର ଉଠେଇ ଯୁଦ୍ଧ କରିବି, ଲାଭ କଣ ଅଛି? ଚାଲେ ମା। ବୁଢୀ କାଠ ଭଙ୍ଗା ବନ୍ଦ ହେଲା, ଟାଣି ଟାଣି ନେଲେ, ଛିଡା ହେଲେ, କହିଲେ ହେ ଫିରିଙ୍ଗି ସରକାର, ଜମାନବନ୍ଦୀ ମୁଣ୍ଡ ନେଇଯା, ଏ ବୁଢୀକି 100 ସ୍ୱର୍ଣ୍ଣ ମୁଦ୍ରା ମୋ ଆଗରେ ଦେଇଦିଅ, ସେ ଯାଉ, ଆପଣ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। କାହିଁକି ଆଜ୍ଞା? ନା ଦେଶ ପାଇଁ ମାଟି ପାଇଁ ଯିଏ ଜୀବନ ଦେଇଛି ସିଏ ହଉଛି ମଣିଷ, ଆଉ ଯଦି ସେ କଥା ନାହିଁ ତାହେଲେ ଲାଭ କଣ ଅଛି? ଯୋଉଥିପାଇଁ ବ୍ୟାସକବି ଫକୀର ମୋହନ ବନ୍ଦିଶାଳା ଭିତରେ ଥାଇ ମଧ୍ୟ ସେଦିନ କହିଛନ୍ତି, ଆମେ ଏ ସ୍ୱାଧୀନ ଦେଶର ଛୁଆରେ, ଆରେ ଛୁଆରେ ଭାଇ ଯେ ଦେଶର ଦାଣ୍ଡ ବଡ ଦାଣ୍ଡ ବୋଲି, ଆଉ ସେ ଦେଶର, ଆରେ ସେ ଦେଶର ବିତେ କାରିଆ ଶାନ୍ତ ତାର ସାରା ପୃଥିବୀରେ ନାରେ, ଆମେ ସ୍ୱାଧୀନ ଦେଶର, ଆମେ ସ୍ୱାଧୀନ ଦେଶର। କିଏ କହିଲା ଓଡିଆ ନୀଚ? କିଏ କହୁଛି ଓଡିଆ ଛୋଟ?
ନା।
କିଏ କହୁଛି ଓଡିଆ ଭାଷା ନୀଚ?
ନା।
ଓଡିଆ ଗର୍ବିତ ଆମେ। ସେଇଥିପାଇଁ ଓଡିଆ ସଂସ୍କୃତି, ଓଡିଆ ପରମ୍ପରା, ଓଡିଆ ଭାଷା, ଓଡିଆ ମାଟି, ଓଡିଆ ଜାତି, ଓଡିଆ ଖାଦ୍ୟ, ଓଡିଆ ପରିବେଶ, ଓଡିଆ ପରିପାଟୀ, ଓଡିଆ ପରମ୍ପରା ସ୍ୱତନ୍ତ୍ର ଭିତରେ ଗଢା। ସ୍ୱତନ୍ତ୍ରତା ଯୋଉ ସୃଷ୍ଟିରେ ଅଛି ଯାହାର, ଯୋଉ ଭାରତ ମାଟିର, ଆମେ କଣ ଅଯୋଗ୍ୟ? ଆମ ଭଳି ଯୋଗ୍ୟ ଛୁଆ ବିଶ୍ୱରେ କେହି ନାହିଁ।
ନାଇଁ।
ସେଦିନ ଜୀମୂତ ବାହନ ଲାଲ କପଡ଼ା ଭିତରେ ଶୋଇଛି, ଗରୁଡ଼ ସିନା ପ୍ରତିହିଂସା ପରାୟଣ ହେଇ ଖାଉଛି। କହିଲେ ବା ଖାଇଯା। ଆଶ୍ଚର୍ଯ୍ୟ, କାହିଁକି? ସୃଷ୍ଟିରେ ଆପଣ ଯେତେ କଥା କରନ୍ତୁ ନା କାହିଁକି, ମହତ ପଣିଆ ରହିବା ଦରକାର।
ଆଜ୍ଞା।
ଗରୁଡ଼ ସେଦିନ ଖାଉଛି, ଧର୍ମ ସଙ୍କଟ, କଣ କରିବି? କେତେ ଖାଇସାରିଲିଣି, କେତେ ମା କୋଳରୁ କା ପିଲାକୁ ଛଡେଇ ନେଲିଣି, କିନ୍ତୁ ଆଜି ଆ ପାଖରେ ହାରିଗଲି।
ହଁ। କିନ୍ତୁ
ଦେଖନ୍ତୁ, ଗରୁଡ଼ ଧର୍ମ ସଙ୍କଟରେ ପଡି ଠିଆ ହେଇଛି। ଯଦି ମରିଯାଏ ଛୁଆ ତାହେଲେ ମତେ କ୍ଷମା ନାହିଁ ସୃଷ୍ଟିରେ। ଗରୁଡ଼ ସେଦିନ ନିର୍ବୋଧତା ନିଜକୁ ମନେ କରୁଛି, ମୋ ଜୀବନକୁ ଶତ ଧିକ୍। ପରାକ୍ରମ, ମଣିଷ ବଳ ପାଇଛି କଣ ପରର ଜୀବନ ନେବା ପାଇଁ? ମଣିଷ ଧନ ରଖିଛି କଣ ପରକୁ ମାରିବା ପାଇଁ?
ନ।
ମଣିଷ ଧନ ଯଦି ବଳ ପରହିତରେ ନ ଲାଗିଲା, ସେ ଧନ ଦରକାର ନାହିଁ କି ସେ ବଳ ଦରକାର ନାହିଁ। ଆପଣ ଦେଖିଥିବେ ବାର ବାର ନ୍ୟୁଜରେ କହୁଛି, ଏବେ ପିପିଲିର ଝିଅ ତିନିଟା, ଭଉଣୀ ତିନିଟା ମେଳ ହେଇ ପିପିଲି ତାଙ୍କ ଯାତ୍ରା କମିଟିକି ଦେଇଦେଲେ କୋଟି କୋଟି ଟଙ୍କାର ସମ୍ପତ୍ତି। କିନ୍ତୁ ଆମେ ଗାଁରେ ଯଦି ଯଜ୍ଞ ହେଉଛି 20 ଟଙ୍କା ଦେବାକୁ ଭାରି ଭିଡ଼, ଯଜ୍ଞ ସରିବଣି, ଆମେ ଚାନ୍ଦା ଦେଇନଥିବା।
ଆଜ୍ଞା।
ଭିକାରୁଣୀଟିଏ ଭିକ୍ଷା ମାଗି ମାଗି ବୁଢ଼ୀଟିଏ ଲକ୍ଷେ ଟଙ୍କା ରଖିଥିଲା, ଶେଷ ଜୀବନରେ ଜଗନ୍ନାଥଙ୍କୁ ଦେଇଦେଲା। କାହିଁକି ନା ମଣିଷ ପଣିଆ ଯୋଉଠି ଅଛି, ଯିଏ ବୁଝିଛି ନିଜକୁ ସେ ତ୍ୟାଗର ପ୍ରତୀକ, ତ୍ୟାଗ କରିପାରିବ, ନହେଲେ ତ୍ୟାଗ କରିପାରିବନି। ଆଜି ଗରୁଡ଼ ଯେମିତି ଧର୍ମ ସଙ୍କଟରେ ଛିଡ଼ା ହେଇଛି, ଯଦି ମରିଯିବ ଭୁଲ ହେଇଯିବ, କରିବି କ'ଣ, ମାରିବି ନା ମାରିବିନି, ଦରପୋଡ଼ା କରିସାରିଲିଣି, ଅଧା ଖାଇସାରିଲିଣି, ଏ ତ ମରିବ, ଭୁଲ ହେଇଯିବ, ମତେ ସୃଷ୍ଟିରେ କ୍ଷମା ମିଳିବନି। ଧର୍ମ ସଙ୍କଟରେ ଛିଡ଼ା ହେଇଛନ୍ତି ରାଜା ବଳି, ଦେବି ଭୁଲ ହବ, ନ ଦେବି ଭୁଲ ହବ। ଗୁରୁ କହୁଛନ୍ତି ଦିଏ ନା, ବିଶ୍ୱଗୁରୁ ମାଗୁଛି ଦେବି, ଦେବି ନା ଦେବିନି, କରିବି କ'ଣ, ଧର୍ମ ସଙ୍କଟରେ ଛିଡ଼ା ହେଇଛି। ମଣିଷ ଜୀବନରେ ଯେତେବେଳେ ଆଜ୍ଞା ଧର୍ମ ସଙ୍କଟ ଆସେ, ସେତେବେଳେ ସେ ହଡ଼ବଡ଼ ହେଇଯାଏ, ଆଉ ବାଟ ଆଗକୁ ଦିଶେନି କିଛି, କରିବ କ'ଣ ନିରୁପାୟ, ଆଉ ବାଟ ନାହିଁ କିଛି।
ନାଇଁ।
ସେଦିନ ଦେଖନ୍ତୁ ଗରୁଡ଼ ସିନା ଖାଇ ଦେଇଛି, କିନ୍ତୁ ପାରିଲାନି, କହିଲା ନା ଆଉ ମାରିପାରିବିନି। ଗଲେ ଅମୃତ ଟିକେ ଆଣିବେ ଇନ୍ଦ୍ରଙ୍କ ଠାରୁ।
ଆଜ୍ଞା।
କାକୁତି ମିନତି ଏଇ ପ୍ରଥମ ଥର ସିନା ଏଇ ତ ଭାଇ ମାନଙ୍କୁ ବଞ୍ଚେଇବା ପାଇଁ ଆଣିଥିଲା ଅମୃତ, ଯୁଦ୍ଧ କରିଥିଲା, ନାରାୟଣଙ୍କ ପାଖରେ ହାରିଥିଲା, ଅମୃତ ଆଣି ମାକୁ ଦବ ବୋଲେ ମା ଦାସୀ ପଦରୁ ମୁକ୍ତି ପାଇବ।
ହଁ। ଆଜ୍ଞା। ହଁ। ଆଜ୍ଞା।
ସେଦିନ ମା ପାଇଁ ଟିକେ ଅମୃତ ଯୁଦ୍ଧ କରି ଇନ୍ଦ୍ରଙ୍କଠୁ ଆଣିଥିଲେ।
ଆଜ୍ଞା।
କିନ୍ତୁ ଆଜି କାକୁତି ମିନତି ହେଲେ, କହିଲେ ଦେବରାଜ ଇନ୍ଦ୍ର, ପୁନର୍ବାର ମୁଁ ହାତ ଯୋଡ଼ିଛି, ଟିକେ ଅମୃତ ଦିଅନ୍ତୁ, ଆଜି ଯୁଦ୍ଧ କରିବା ଇଚ୍ଛା ନାହିଁ ମୋ ମନରେ, ପିପାସା ନାହିଁ ମୋର, ଆଉ ସେ କ୍ଷୁବ୍ଧ ମନୋବୃତ୍ତି, ଦ୍ୱନ୍ଦ୍ୱ ମନୋବୃତ୍ତି ମାନେ ଟିକେ ଅମୃତ କାହିଁକି ନା ଗୋଟେ ବଞ୍ଚିବ ଛୁଆଟେ।
ହଁ। ହଁ।
ବାহ ଦେଖନ୍ତୁ, ଉଚ୍ଚ ମନା ସିନା ଉଚ୍ଚ ମନା ଲଭେ, ନୀଚ ମନା ଲଭେ, ମନ ଯେପରି ତା ପାଇଁ ସେପରି ଫଳ ହୋଇଥାଏ। ଯାହା ମନ ଯେମିତି ତା ଫଳ ପ୍ରଭୁ ସେମିତି, ଯେ ଯେମିତି ଭାବୁଛି ତାକୁ ସେମିତି ଫଳ ମିଳିବ, ଅଧିକ ଖୋଜିଲେ ମିଳିବନି। କିଏ କାହା ବିରୁଦ୍ଧରେ ଜଣେ କହିଦବ, ଲାଭ କିଛି ଅଛି?
ନାଇଁ।
କାଲି ଯେମିତି ହୋତା ଭାଇ କହିଲେ, ଗୋଟେ ଥାକେକରେ ଆଉ 5ଟା ଭଜନ ହେଇଗଲାଣି, ମୋର ଭଜନ ଅଛି, କିଏ ତମର ଆସିବ କୋଉଠୁ?
କ'ଣ? ହଁ। ହଁ। ନାଇଁ।
ଏ ଭଜନ ତମର ଆସିବ କୋଉଠୁ?
ଆଉ ରଖିଲି।
5ଟା ତ ଦେଇନି ମୁଁ।
ହଁ।
ମିଛ, ପୁଣି ଏତେ କଥା ପରେ ବି ଆହୁରି ମିଛ, କେତେ ଦିନ ଏ ଚାଲିବ?
ହଁ ହଁ। ହଁ।
ଯେମିତି ବଇଁଶୀ ମହାପାତ୍ରଙ୍କୁ କହିଥିଲେ ଇନ୍ଦ୍ରମଣି ମହାନ୍ତି, କେତେ ଦିନ ଏ ଯୌବନ ବ୍ୟବସାୟ ଚାଲିବ ଲୋ ମା ହିନ୍ଦୁର ରମଣୀ?
ହଁ।
ଏ ଯୌବନ ବେପାର, ଆଜି ରୂପ ଅଛି, ବଳ ଅଛି, ସ୍ୱର ଅଛି, ଅନୁଷ୍ଠାନ ଡାକୁଛି, ଭଲ ପାଉଛି, 2 ପଇସା ଦଉଛି।
ହଁ। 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 ବେଶ। ହଁ। ଆଜ୍ଞା।
ଏବେ ଭଗ୍ନସ୍ତୂପ ଅବସ୍ଥାରେ କୋଣାର୍କ ମନ୍ଦିର ପଡ଼ିଲା ଭଳି ଦିବଙ୍ଗ ଯୋଡ଼ିଏ ପଡ଼ିଛନ୍ତି ଆପଣମାନଙ୍କର ଦିଗ୍ଦନ୍ତା ଗାୟକ ଯୋଡ଼ିଏ, ଜଣେ ଅଭୟଚରଣ ସ୍ୱାଇଁ ଆଉ ଜଣେ ହେଉଛନ୍ତି ଜଗନ୍ନାଥ ବେହେରା।
କିଏ ସେ?
କୋଉ ଅନୁଷ୍ଠାନ ତାଙ୍କ ପାଖକୁ 250 ଅଙ୍ଗୁର ନେଇଗଲାଣି, ଆଜ୍ଞା ଖାଇଦିଅନ୍ତୁ ବୋଲି, କେହି ଦେବେନି, ଲାଭ କ'ଣ ଅଛି?
ନାଇଁ ନାଇଁ ନା।
କାହିଁକି ଏ କଥା କହୁଛି ନା ଆପଣ ଦେଖନ୍ତୁ, ସେଦିନ ଗରୁଡ଼ ଅମୃତ ଆଣି ସିଞ୍ଚିଛି, ଇଏ ବଞ୍ଚିଛି। ମଳୟାବତୀ ସେଦିନ କାନ୍ଦିଛି କେତେ ଯେତେ ଠିକ ନାହିଁ, ଯଦି ମରିଯାଏ ମୋ ସ୍ୱାମୀ ତାହେଲେ ମୋର ଲାଭ କ'ଣ ହବ? ଜଣେ ନାରୀର ଚରିତ୍ର, ନାରୀର ଜୀବନ, ନାରୀ ସୌଭାଗ୍ୟବତୀ କେବଳ ସିନ୍ଦୁର ଟୋପାଏ ପାଇଁ। ଯୋଉ ସିନ୍ଦୁର ଟୋପାକ ନାରୀର ମାନଦଣ୍ଡ ବଢେଇଛି, ଯୋଉ ସିନ୍ଦୁର ଟୋପାକ ନାରୀର ପରିଚୟ ହଜେଇ ଦେଇଛି, ଯୋଉ ସିନ୍ଦୁର ଟୋପାଏ ନାରୀକୁ ନାରୀତ୍ୱ ଦେଇଛି, ସେ ସିନ୍ଦୁର ଟିକକ ମୁଁ ରଖିପାରିଲିନି। ଅଯୋଗ୍ୟା ନାରୀ, ମୋ ଜୀବନକୁ ଶତ ଧିକ୍। ବଡ଼ ଦେଉଳ ସାମନ୍ତ ହେ ବଡ଼ ଆହା ବଡ଼ ଗରିବ ମୁଁ ପ୍ରଭୁ ବଡ଼ାଇ କହିଲେ, ନାଥ, ଅନନ୍ତ କୋଟି ପ୍ରଣାମ ଜଣାଉଛି। ନାରୀର ନାରୀତ୍ୱ ହଜିଯିବ, ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା, ସତେ କ'ଣ ପାଇବିନି? ଯଦି ନ ପାଇବି ତାହେଲେ ସର୍ବନାଶ ହେଇଯିବ। ଆପଣ ଦେଖନ୍ତୁ, ଏ ପାଖରେ ଗୋଟେ ଝିଅର ଆଖିର ଲୁହ, ସେପଟେ ମା ଆଖିର ଲୁହ। ଯୋଉ ମା ସାପ ମା ଦେଇଛି ସେଦିନ ଲାଲ ବସ୍ତ୍ର, ସେ କ'ଣ କାନ୍ଦିନି? ପ୍ରଭୁ ତୁ ଭରସା, ଯଦି ସେ ପିଲା ମରିଯାଏ ମୁଁ ଧର୍ମଦ୍ୱାର ପାର ଯିବିନି, ମୋ ପୁଅକୁ ବଞ୍ଚେଇବାକୁ ସେ ପିଲା ମରିଯିବ। ମୋ ପୁଅକୁ ସିନା ମୁଁ ପାଇଲି, ମୁଁ ହସିଲି, ତା ମା ତା ପାଇଁ କାନ୍ଦିବ। ପ୍ରଭୁ ତୁ ଭରସା। ଦେଖନ୍ତୁ କେତେଟି ଜୀବନରେ ଧର୍ମ ସଙ୍କଟ ଆସିଛି, ସମସ୍ତଙ୍କ ଜୀବନରେ ସମସ୍ତେ ଆସିଛନ୍ତି, କିନ୍ତୁ ଶେଷ ଜୀବନରେ ଆପଣ ଦେଖନ୍ତୁ ଗରୁଡ଼ ପରିବର୍ତ୍ତନ ହେଇଛନ୍ତି, ଅମୃତ ସିଞ୍ଚନ କରିଛନ୍ତି, ଖାଲି ଇଏ ତ ବଞ୍ଚିନି ଜୀମୂତ ବାହନ। ସେଦିନ କ୍ରୋଧ ଶାନ୍ତି ହେଇଯାଇଛି। କହିଲେ ଯାହା ହଉ, ସେମାନେ ମୋ ମାର ସଉତୁଣୀ ହେଲେ ମଧ୍ୟ, ସଉତୁଣୀର ପୁଅ ହେଲେ ବି ସେ ତ ଭାଇ, ଆଉ କ'ଣ ଅଛି?
ହଁ ଭାଇ। ହଁ
ଭାତୃତ୍ୱ ମମତା ଜାଗ୍ରତ ହେଇଛି।
ହଁ
ଯୋଉ ସାପର ହଡ଼ା ଗଦା ଗଦେଇଥିଲା ଖାଇ ଖାଇ, ତାରି ଉପରେ ସିଞ୍ଚନ କରିଛି, ସବୁ ସାପ ଯାନ୍ତି ବଞ୍ଚିଛନ୍ତି।
ଆଜ୍ଞା ଆଜ୍ଞା।
ତାହେଲେ ପରିବର୍ତ୍ତନଶୀଳ ସେଦିନ ହେଇଛନ୍ତି। ଆଜି ଯେତେବେଳେ ଧର୍ମ ସଙ୍କଟରେ ଛିଡ଼ା ହେଇଛନ୍ତି ରାଜା ବଳି, କରିବେ କ'ଣ?
କଣ କରିବେ?
ଆଗକୁ ଗଲେ ଭୁଲ ହବ, ପଛକୁ ଗଲେ ଭୁଲ ହବ।
ଆଜ୍ଞା।
ଧରିଛନ୍ତି ହାତ, କହିଲେ ଦାନ ଦିଏ ନା, ଯଦି ଦାନ ଦବୁ ଭୁଲ। ଇଏ ଚିନ୍ତା କଲେ ଗୁରୁ ପୂଜ୍ୟ, ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିବିନି। ସେଦିନ ଗୁରୁଜୀ ମୁଁ ପାରୁନି। କାହିଁକି ପାରୁନ? ନା ଧର୍ମ ସଙ୍କଟରେ ପଡ଼ିଛି, ଦେଲେ ଭୁଲ ହବ, ନଦେଲେ ଭୁଲ ହବ, କିନ୍ତୁ ଆଜି ନ ଦେଇ ଦେବି ମାନେ ଗୁରୁ ନିନ୍ଦା ନର୍କେ ଯାନ୍ତି, ମୁଁ ଅଶାନ୍ତି ହେବି। ନା ଅଶାନ୍ତି ହୁଅନ୍ତୁ, ଶାନ୍ତି ହୁଅନ୍ତୁ, କିନ୍ତୁ ବିଶ୍ୱଗୁରୁକୁ ମୁଁ ପାଇବିନି ଆଉ।
ମୁଁ ଦେବି।
ସେଦିନ ବଳି ନିଶ୍ଚିତ ହେଇଗଲେ, କହିଲେ ତାକେଇ ଦାନ ଦେବି। ଦାନ ଦବା ପାଇଁ ଇଏ ସିନା ବାହାରିଲେ, କିନ୍ତୁ ସେଦିନ ଗୁରୁ ଶୁକ୍ରାଚାର୍ଯ୍ୟ କହୁଛନ୍ତି, କହିଲେ ତତେ ଅଭିଶାପ ଦେବି।
ଆଜ୍ଞା
କାହିଁକି? ଶ୍ରୀହୀନ ହେଇଯିବୁ। ଶ୍ରୀହୀନ କ'ଣ ନା ଲକ୍ଷ୍ମୀ ଛଡ଼ା ହେଇଯିବୁ, ଏ ସାମ୍ରାଜ୍ୟ ରହିବନି, ଧନ ସମ୍ପତ୍ତି କିଛି ରହିବନି। ସେତେବେଳକୁ ବିବେକ ଉଦୟ ହେଇସାରିଲାଣି, ଜ୍ଞାନ ଉଦୟ ହେଇଗଲାଣି ବଳି ରାଜାଙ୍କ ଦେହରେ। ସେ ଚିନ୍ତା କରୁଛନ୍ତି ଆଉ ମୋର ମରିବା ବଞ୍ଚିବା ସବୁ ଠିକ। ଯେତେବେଳେ ନିଜକୁ ନିଜେ ମଣିଷ ବୁଝିଯିବ ସେତେବେଳେ ମରଣକୁ ଭୟ କରିବନି, ଯେତେବେଳେ ନିଜକୁ ବୁଝିନି ସେତେବେଳେ ମୃତ୍ୟୁକୁ ଭୟ କରିବ। ବଳି ରାଜା ସେଦିନ ଚିନ୍ତା କଲେ, କହିଲେ ମୋର ଆଉ ବଞ୍ଚିବା କ'ଣ ଦରକାର ଅଛି? 7 ଦିନ ପରେ ତକ୍ଷକ ଦଂଶନ କରିବ। ଶୁକ ମହାମୁନି ଭାଗବତ କହୁଛନ୍ତି, ପରୀକ୍ଷିତ ମହାରାଜ ଶୁଣୁଛନ୍ତି, କହିଲେ ଖାଇଯିବ।
ଆଜ୍ଞା।
କିନ୍ତୁ ଭାଗବତ ଶୁଣି ଶୁଣି, ବ୍ରହ୍ମଜ୍ଞାନ ଶୁଣି ଶୁଣି ଜୀବନଟା ଏମିତି ବ୍ରହ୍ମମୟ ହେଇସାରିଲାଣି। ସେଦିନ ପରୀକ୍ଷିତ ମହାରାଜ କହୁଛନ୍ତି, କହିଲେ କେଡ଼େ ବଡ଼ ଭୁଲ ହେଲା, ମୁଁ ବଞ୍ଚିବାଟା ବଡ଼ ଭୁଲ ହବ, ପ୍ରତିକୂଳ ପରିସ୍ଥିତିରେ ମୁଁ ପହଞ୍ଚୁଛି, ପ୍ରଭୁର କଥାକୁ ଅବଜ୍ଞା କରୁଛି। ଅମୃତ ଫଳ ଆଣି ଧରେଇ ଦେଇଛନ୍ତି। କହିଲେ କିଏ ସେ ଜଣେ ଆସିଛନ୍ତି ବ୍ରାହ୍ମଣ, ଫଳଟା ଦେଇଛନ୍ତି, କିନ୍ତୁ ସେ ମାୟାବୀ କଳି ଫଳ ଭିତରେ କର୍କଟକ ଇଏ ତ ତକ୍ଷକ ଆସିଛି। ଯେତେବେଳେ ଫଳ ଧରିଛନ୍ତି, ଦେଖି ସାରିଲେଣି ପରୀକ୍ଷିତ ମହାରାଜ ଯେ ତା ଦେହରେ ଆସିଛି ତକ୍ଷକ।
ହଁ।
କହିଲେ ବାহ, ମୋର ତ ଆଉ ମୃତ୍ୟୁକୁ ଭୟ ନାହିଁ, ମୁଁ ବଞ୍ଚିବା ପାଇଁ ଯୋଉ ଶୁଣୁଥିଲି ବ୍ରହ୍ମଜ୍ଞାନ, ଏବେ ମରିବାକୁ ମୋର ଦରକାର। କହିଲେ ତକ୍ଷକ ଡେରି କର ନା, ମୋତେ ଦଂଶନ କର, ମୁଁ ମରିବା ଦରକାର। କାହିଁକି ନା ମୋ ଫଳ ମୁଁ ପାଇବା ଦରକାର। ସେଦିନ ତକ୍ଷକ ଧରିଛନ୍ତି, ତକ୍ଷକ ଦଂଶନ କରୁଛି ମସ୍ତକକୁ। ବା କାହିଁକି ନା ଜାଣି ସାରିଲା ପରେ ଆଉ ମୃତ୍ୟୁକୁ ଡର ଲାଗେନି। ସେଦିନ ଚିନ୍ତା କରୁଛନ୍ତି ବଳିରାଜା, କହିଲେ ମୁଁ ବଞ୍ଚିଲେ କରିବି କ'ଣ, ଦରକାର ନାହିଁ ମୋର ଗୁରୁ ଧନ, ମୋର ଦରକାର ନାହିଁ, ଏ ଧନ ଯଶ ବିଭବ ବେକାର, ଏଗୁଡ଼ାକ ସବୁ ଯାଉ, କିନ୍ତୁ ମୋର ସିଏ ଦରକାର। କାହିଁକି ନା ସିଏ ସର୍ବକାରଣ କାରଣ କର୍ତ୍ତା, ତା ବ୍ୟତୀତ ଆଉ ଜଗତରେ କେହି ନାହିଁ। ଚର୍ମ ବେଡ଼ିଛି ସିନା,
84।
ଆହା ଚର୍ମ ବେଡ଼ିଛି ହଉଛି ତୁ ଦିଆ, ଆହା ଗିରିବାସୀ। ଚର୍ମ 84 ଆଙ୍ଗୁଳୁ ଭେଦ କରିଛି ଶରୀର, ଆଜି କଥା କାଲିକି ନାହିଁ।
ନାଇଁ।
ଇଏ 84 ଆଙ୍ଗୁଳୁ ଭେଦ ଶରୀର ଏଡ଼େ ସୁନ୍ଦର ଆଜି ଅଛି, ଏବେ ବି ସମୟ ଅଛି, ଆଜି କଥା କାଲିକି ନାହିଁ।
ହଁ।
ଆଉ ଚିତ୍ତ ଦିଅ ନୀଳଗିରି ବାସିକି, ପ୍ରଭୁ ପାଦ ତଳେ ନିଜକୁ ଲୋଟେଇ ଦିଅ। ଯଦି ସମର୍ପିତ ହେଇଗଲା, ଆତ୍ମସମର୍ପଣ କରିଦେଲ, ତାହେଲେ ତାଠୁ ଭାଗ୍ୟ ତ ସଂସାରରେ କିଛି ନାହିଁ। ସେଦିନ ବଳି ରାଜା ବସିଛନ୍ତି, କହିଲେ ଗୁରୁଜୀ ଆପଣ ଅଭିଶାପ ଦିଅନ୍ତୁ ପଛେ ମୁଁ ଦେବି, ଦାନ ଦେବା ପାଇଁ ତିଆର ହେଇସାରିଲେଣି।
ଦେବି ଆଉ।
କହିଲେ ମୋର ଆଉ କିଛି ଦରକାର ନାହିଁ।
ଆଜ୍ଞା
ଦେଖନ୍ତୁ ସେଦିନ ଦାନ ଦେବା ପାଇଁ ସତ୍ୟ କରିଦେଇଛନ୍ତି।
ଆଜ୍ଞା।
ଯେତେବେଳେ ସତ୍ୟ କରିସାରିଲା ପରେ ସେଦିନ ଶୁକ୍ରାଚାର୍ଯ୍ୟ ବିଚାର କଲେ ପିଲାଟା ଅବାଟକୁ ପଳେଇବ।
ହଁ। ଆଜ୍ଞା। ହଁ। ମାନୁନି ଆଉ।
ବାଟକୁ ଆଣିବା ପାଇଁ ସୂକ୍ଷ୍ମ ରୂପ ଧରି ଶଙ୍ଖ ମୁହଁରେ ରହିଗଲେ।
କଣ କଲେ? ହଁ। ଆଜ୍ଞା।
ଶଙ୍ଖ ମୁହଁରେ ଯେତେବେଳେ ରହିଛନ୍ତି, ଇଏ ଶଙ୍ଖ ମୁହଁରେ ପାଣି ଗଳିଲାନି।
ହଁ। ପାଣି ଆଜ୍ଞା।
ଚିନ୍ତା କଲେ ରାଜା ହସିଲେ, କହିଲେ ପାଣି ଗଳୁନି ବ୍ରାହ୍ମଣ? ନା ଗଳିବନି, ଦୀର୍ଘ ଦିନ ହେଲା ଆପଣ ତ ଦେଇ ସାରିଲେଣି ଦାନ, ଇଏ ତା ପାଣି ଯାଇ ଯାଇ ମଇଳା ଟିକେ ଗଲାଣି, ଶିଉଳି ପଡ଼ିଗଲାଣି, ତେଣୁ ପାଣି ଗଳୁନି।
ହଁ। ହଁ। ପାଣି ଗଳୁନି ଆଜ୍ଞା।
କହିଲେ କରିବି କ'ଣ? ନା ତିନି କାଟେ ମୂଳ କୁଶ ରଖିଛି, ସଫା କରିଦେବି।
ହଁ।
ଠିକ ଅଛି। ଯେମିତି କୁଶ ଫୋଡ଼ି ଦେଇଛନ୍ତି, ସେଦିନ ଶୁକ୍ରାଚାର୍ଯ୍ୟଙ୍କ ଆଖିରେ ବାଜିଛି, ରକ୍ତ ଜୁଡୁବୁଡୁ ଶରୀର, ପହଞ୍ଚି ଯାଇଛନ୍ତି ପଦାରେ।
ଆଜ୍ଞା।
ଆଶ୍ଚର୍ଯ୍ୟ, ନାରାୟଣ ହସିଲେ, କହିଲେ ଶୁକ୍ରାଚାର୍ଯ୍ୟ ଆପଣ କୋଉଠି ଥିଲେ? ନା କୋଉଠି ଥିଲେ, ଆପଣ ତ ମତେ ସର୍ବନାଶ କରିଦେଲେ।
ହଁ।
କାହିଁକି? ନା ଆପଣ ମୁଁ ଆଖି ଫୁଟେଇ ଦେଲେ। ନା ନା, ମୁଁ ଫୁଟେଇନି, ଆପଣ ଦେଖନ୍ତୁ ପୁରାଣ କହୁଛି ଯେ ଶୁକ୍ରାଚାର୍ଯ୍ୟଙ୍କ ଆଖି ଫୁଟିଗଲା। ଆଖି ଆଜ୍ଞା ଫୁଟିଲା କାହିଁକି? କଣ ଆଖିରେ ଅନେଇଥିଲେ ସିଏ ଶଙ୍ଖ ମୁହଁରେ କଣ କରୁଛନ୍ତି ବୋଲି? ନାଇଁ, ଭାଗବତ କହନ୍ତି, କହିଲେ ବେଦ ବଚନ ଶାସ୍ତ୍ର ମା ହଉ ଏ ଦୁଇ ବେଦ ବଚନ ଶାସ୍ତ୍ର ମତ।
ଅନେଇଥିବେ ବୋଧେ। ଆଉ କଣ?
ଜୀବନରେ ଯୋଡ଼ିଆ ଆଖି ମଣିଷର, ଗୋଟିଏ କର୍ମ ଆଖି, ଗୋଟିଏ ହଉଛି ଆଜ୍ଞା ଜ୍ଞାନ ଆଖି।
ଆଜ୍ଞା। ହଁ। ଆଜ୍ଞା।
ଯେତେବେଳେ କର୍ମ ଆଖି ଥବ ସେତେବେଳେ ଜ୍ଞାନ ଆଖି ବନ୍ଦ ହବ, ଆଉ ଯେତେବେଳେ ଜ୍ଞାନ ଆଖି ଖୋଲିବ ସେତେବେଳେ କର୍ମ ଆଖି ଆପେ ଆପେ ବନ୍ଦ ହେଇଯିବ। ତେଣୁ ଜ୍ଞାନ ନେତ୍ର ଖୋଲିଲେ ଜୀବନରେ ସବୁ ଧ୍ୱଂସ ହେଇଯିବ। ଇଏ ଷଡ଼ରିପୁ କାମକ୍ରୋଧ ଲୋଭ ମୋହ ମଦମାତ୍ସର୍ଯ୍ୟ କେହି ରହିବେନି। ସେଦିନ ମା ପାର୍ବତୀ ତପସ୍ୟା କଲେ, ମୁଁ ତ ଯାଇଛି ତପସ୍ୟା ଭାଙ୍ଗିବା ପାଇଁ।
ଆଜ୍ଞା।
କନ୍ଦର୍ପ ବିଚାର କରୁଛି, ଶିବ ତପସ୍ୟା କରିବ, କଣ କରିବ? ସେ କଣ ମୋଠୁ ବଡ ତେଜସ୍ୱୀ ନା ବଳବନ୍ତ? ମୁଁ କାହାକୁ ରଖିନି। କେକେଡେ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା, ଆଉ ଫୁଲ ଧନୁ କରେ ପଡ଼ିଲେ ବୁଦ୍ଧି ହୋଇ। ଇଏ କେଡେ ବଳୁଆ, କେଡେ ତେଜବନ୍ତ, କେଡେ ଜ୍ଞାନୀ, ସବୁ ବୁଦ୍ଧି ହଜେଇ ଦେବି। କୁସୁମ ଧନୁ ଧରିଗଲା ଶିବଙ୍କ ନିଦ୍ରା ତ ଯୋଗ ନିଦ୍ରା ଭାଙ୍ଗିବା ପାଇଁ, ତପସ୍ୟା ଭାଙ୍ଗିବା ପାଇଁ।
ହଁ। ବାସ୍। ହଁ।
ଯେତେବେଳେ ମାରିଛି, ଶିବଙ୍କର ତୃତୀୟ ନେତ୍ର ଖୋଲିଲା, ସେଠି କନ୍ଦର୍ପ ଜଳିଗଲା।
ଆଜ୍ଞା। ହଁ।
ପୁରାଣ କହୁଛି କନ୍ଦର୍ପ ଜଳିଗଲା କାହିଁକି? ତା ଆଗରେ ପାର୍ବତୀ ବସିଛନ୍ତି, ଇଏ ତ ପାର୍ବତୀଙ୍କ ପଛପଟେ ଛିଡା ହେଇ ମାରିଲେ, କଣ ସିଧା ଡେଇଁକି ଆଲୁଆ ଉପରେ ଆସି ପଡ଼ିଗଲା? ସେ ତ ପାର୍ବତୀ ପଡ଼ି ଯାଇଥାନ୍ତେ।
ସେମିତି କେମିତି ପଡ଼ିଲା?
ନାଇଁ, ସେ ଯୋଉ ଅଗ୍ନି ଶିଖା ଆସିଲା, ସେ ନିଆଁ ଧାର ଆସିନି। କହିଲେ ଜ୍ଞାନ ହଉଛି ଅଗ୍ନି। ତେଣୁ ତୃତୀୟ ନେତ୍ର ଯେତେବେଳେ ଖୋଲିଲେ ଶିବ, ତାଙ୍କ ଜ୍ଞାନ ନେତ୍ର ଖୋଲିଗଲା। ଆଉ ଜ୍ଞାନ ନେତ୍ର ଖୋଲିଗଲେ କାମନା ରହିବନି, ଆଉ କାମନା ନଷ୍ଟ ହବ।
ଆଜ୍ଞା।
ଆଉ ଯେତେବେଳେ ଜ୍ଞାନ ନଷ୍ଟ ହବ ସେତେବେଳେ କାମନା ଉଦ୍ରେକ ହବ, ଆଉ ଯେତେବେଳେ ଜ୍ଞାନ ଉଦୟ ହବ ସେତେବେଳେ କାମନା ନଷ୍ଟ ହବ।
ଆଜ୍ଞା।
ସେଇଥିପାଇଁ କହନ୍ତି ଶିବ କନ୍ଦର୍ପକୁ ମାରିଦେଲେ। ସେ କନ୍ଦର୍ପକୁ କଣ ତଣ୍ଟି ଚିପିକି ମାରିଦେଲେ ନା ପୋଡ଼ିକିରି ମାରିଦେଲେ?
ନାଇଁ ନାଇଁ ନାଇଁ।
ନାଇଁ, ସେଠି ଜ୍ଞାନ ନେତ୍ର ଖୋଲିଲା ପରେ ସବୁ ନଷ୍ଟ ହେଇଯିବ।
ହଁ। ଆଜ୍ଞା।
ଏଠି ଜ୍ଞାନ ନେତ୍ର ଖୋଲି ସାରିଲାଣି, ଆଉ କାମନା ରହିଲାନି।
ହଁ।
ସେଦିନ କାମନା ନ ରହିଲା ପରେ ଆପଣ ଦେଖନ୍ତୁ ଆଶ୍ଚର୍ଯ୍ୟ କଥା, ସେଦିନ ବଳିରାଜା କହୁଛନ୍ତି, କହିଲେ କଣ ହେଇଛି ଗୁରୁ? ନା କିଛି ନାହିଁ, ଗୋଟାଏ ଆଖି ନଷ୍ଟ ହେଇଗଲା, ଏଠି ଜ୍ଞାନ ନେତ୍ର ନଷ୍ଟ। କାହିଁକି ନା ପ୍ରଭୁଙ୍କର ବିରୁଦ୍ଧାଚରଣ କରି ମୋର ଜ୍ଞାନ ଆଖି ଫୁଟି ଯାଇଛି, କିନ୍ତୁ କର୍ମ ଆଖିଟା ରହୁ। ତେଣୁ ସେଇଦିନ ଇଏ ବଳିରାଜାଙ୍କର କର୍ମ ଆଖି ସିନା ନ ରହିଲା, ଏ ତ ଶୁକ୍ରାଚାର୍ଯ୍ୟଙ୍କର, କିନ୍ତୁ ଜ୍ଞାନ ଆଖିଟା ନଷ୍ଟ ହେଇଗଲା।
ଆଜ୍ଞା। ଆଜ୍ଞା।
ତେଣୁ ଜଗତ ଭିତରେ ଜ୍ଞାନ ନେତ୍ର ଯେତେବେଳେ ମଣିଷ ଖୋଲିବ ତାପରେ ଆଉ କିଛି ରହିବନି।
ହଁ।
ଜ୍ଞାନ ନେତ୍ର ଖୋଲିଲା ବୋଲି ଜୀମୂତ ବାହନ ଯାଇ ଲାଲ କପଡ଼ା ଘୋଡ଼େଇ ସାପ ମା ପରିବର୍ତ୍ତେ ପୁଅ ପରିବର୍ତ୍ତେ ଇଏ ନିଜେ ଶୋଇଲା। ଜ୍ଞାନ ନେତ୍ର ଖୋଲିଲା ବୋଲି ଗରୁଡ଼ ସେଦିନ ନିଜେ ଜାଣିପାରିଲା ଭୁଲ, ଯାଇ ଅମୃତ ଆଣି ସମସ୍ତଙ୍କୁ ବଞ୍ଚେଇଛି। ତେଣୁ ଜ୍ଞାନ ନେତ୍ର ଯଦି ଅଛି ଜଗତରେ ଆଉ କିଛି ନାହିଁ। ଆଉ ଜ୍ଞାନ ଯେତେବେଳେ ନଷ୍ଟ ହେଇଯିବ ସେତେବେଳେ କେହି ରହିବେନି। ବଳିରାଜା ସେଦିନ ତିନି ପାଦ ଭୂମି ଦବା ପାଇଁ ପ୍ରସ୍ତୁତ ହେଇସାରିଲେଣି। କହିଲେ କଣ ଚାହୁଁଛ? ନା ସେଇ ତିନି ପାଦ, ତିନି ପାଦ ଭୂମି ଦେଇଛନ୍ତି। ବଳିରାଜା ଯେତେବେଳେ କଣ ନବ ନା ତିନି ପାଦ, ନା ଯୋଉଠୁ ନଉଛ ନିଅ, ଅତ୍ର ଯତ୍ର ସର୍ବତ୍ର। ଗୋଟିଏ ପାଦ ପଡ଼ିଛି, ଚାରିଆଡ଼େ ବ୍ୟାପି ଯାଇଛି। ପାଦ ଯେତେବେଳେ ବ୍ୟାପିଲା, ବଳି କହିଲା ତୁ କଣ କପଟି ଗୋସେଇଁ କିରେ, କଣ ଗୋଟେ ପାଦ ଆଣିଛୁ ସମଗ୍ର ବିଶ୍ୱ ଢାଙ୍କି ସାରିଲାଣି?
କପଟି ଢାଙ୍କିଲାଣି।
ଆଶ୍ଚର୍ଯ୍ୟ, ନା ମୁଁ କପଟି ନୁହଁ, ତୁ ବୁଝିପାରିଲୁନି।
ଆଉ କଣ ବୁଝିପାରିଲିନି?
କହିଲେ ମୁଁ କହିଛି ମମ ବିକ୍ରମ ତ୍ରୟ ପଦମ, ବିଶେଷ ଭାବରେ ପରାକ୍ରମଶାଳୀ ପାଦରେ ତିନି ପାଦ ଭୂମି।
ପଦମ।
କହିଲେ ଇଏ ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ତିନି ପାଦ ନେଇଗଲେ।
ହଁ। ବାସ୍।
ପୁରାଣ କାହାଣୀ।
ଆଜ୍ଞା।
କହିଲେ ନାଇଁ ଆଜ୍ଞା, ବଳି ସେଦିନ ଏ ତିନି ଗୁଣକୁ ଅଧିକାର କରି ସତରଜତମ ତ୍ରିଗୁଣର ମାଲିକ ହେବାକୁ ବସିଥିଲା।
ଆଉ ହଁ। ଆଜ୍ଞା।
ବଳିରାଜା ପାଦ ତଳେ ହାତ ଯୋଡ଼ିଦେଲା, କହିଲା ପ୍ରଭୁ ସର୍ବକାରଣ କାରଣ କର୍ତ୍ତା ତୁ, ମୋ ପାଖରେ କିଛି ନାହିଁ, ସର୍ବକର୍ମମୟ ଜୀବମୟ ବ୍ରହ୍ମମୟ ଠାକୁର ତୁ, ହେ ପରମାତ୍ମା ସର୍ବକାରଣ କାରଣ କର୍ତ୍ତା ତୁ।
ପ୍ରଭୁ ତୁ ନାଇଁ। ହଁ।
ପ୍ରଭୁଙ୍କ ପାଦ ତଳେ ବସି ବଳିରାଜା ଡାକୁଛି।
ଆହେ ଦୀନ ବାନ୍ଧବ, ମୋତେ ଆପଣାର ସବୁ କାଢ଼ି ନେଇ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ଦାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ, ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ, ଧନ ଜନ ପଦ କାମନା ଗୌରବ, ଧନ ନିଅ ହେ କାଢ଼ି ନିଅ, ମୋତେ ଆପଣାର କରିନିଅ।
ତଳେ ବସିଛନ୍ତି। ହେ ପ୍ରଭୁ, ଆଉ କିଛି ମୋ ପାଖରେ ନାହିଁ, ଗର୍ବ ଦମ୍ଭ ଅଭିମାନ ସ୍ୱାଭିମାନ ସବୁ ଛାଡ଼ି ସାରିଲିଣି। ହେ ପରମାତ୍ମା ପରମେଶ୍ୱର, ଆପଣ ସର୍ବକାରଣ କାରଣକର୍ତ୍ତା। ମୁଁ ଯୋଉ ବିଚାର କରୁଥିଲି ଏ ସୃଷ୍ଟିରେ ମୁଁ ସାମ୍ରାଜ୍ୟ ବିସ୍ତାର କରିବି ଆଉ ସମଗ୍ର ମାଲିକ ହେବି ମୁଁ। କହିଲେ ମୁଁ କଣିଆ ମୋ ପାଖରେ ନାହିଁ କି ମୁଁ ସେ ସମଗ୍ର ବିଶ୍ୱର ମାଲିକ ନୁହଁ, ମାଲିକ ହଉଛୁ ତୁ। କାରଣ କହିଲେ ତ୍ରିଗୁଣ ରଜୁ ହସ୍ତେ ମୃଗୀ ନ ଚାଏ ନର। ତିନି ଗୁଣର ଅଧିକାର ତୋ ପାଖରେ, ସତରଜ ତମ ତ୍ରିଗୁଣ, ଏ ତିନି ଗୁଣର ରଜୁ ସମସ୍ତଙ୍କ ପାଖରେ ଲଗେଇ ତୁ ସମସ୍ତଙ୍କୁ ନଚଉଛୁ। ଆଗରୁ ଯେମିତି କଣ୍ଢେଇ ନାଚ ଥିଲା, ଉପରେ ମାଷ୍ଟର ବସିଥିବ, ତଳେ କଣ୍ଢେଇ ଡେଉଁଥିବ। ଯଦି କଣ୍ଢେଇ ବିଚାର କରିବେ ଆମେ ନାଚୁଛୁ, ଉପରେ ହାତ ହଲୁଛି ବୋଲି ତଳେ କଣ୍ଢେଇ ନାଚୁଛି। ଯଦି ଉପରେ ହାତ ନ ହଲିବ କଣ୍ଢେଇ କେମିତି ନାଚିବ? ତେଣୁ ପରମାତ୍ମା ସମଗ୍ର ବିଶ୍ୱକୁ ନଚେଇଲା ବାଲା ତୁ, ତୋ ବ୍ୟତିରେକ ଆଉ ସୃଷ୍ଟିରେ କେହି ନାହିଁ। ଗୀତାରେ କହିଲେ ବହି ବହିର୍ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତ। କହିଲେ ଏ ଆକାଶରେ ଗୋଟିଏ ଚନ୍ଦ୍ର ଥିଲା ବେଳେ ତଳେ 100 ଚନ୍ଦ୍ର, ଆଉ 100 ପାତ୍ର ଭିତରେ 100ଟି ଚନ୍ଦ୍ର, 100 ପାତ୍ର ନଷ୍ଟ କରିଦେଲା ପରେ ଆକାଶକୁ ଚାହିଁବେ ସେ ଗୋଟିଏ ଚନ୍ଦ୍ର। ତାହେଲେ ତଳେ ଯୋଉ 100 ଥିଲା ବେଳେ ଆକାଶରେ ଗୋଟିଏ, ଆକାଶରେ ଗୋଟିଏ ଥିଲା, ଏ 100ଟି ତାହେଲେ ଗଲା କୁଆଡେ? ତାହେଲେ ଆକାଶରେ ତ ବଢିଲେନି। ତାହେଲେ ସବୁ କାରଣ କାରଣକର୍ତ୍ତା ସେଇ ପରମାତ୍ମା ଚିନ୍ତାମଣି ଈଶ୍ୱର ନାରାୟଣ, ସର୍ବ କାରଣ କାରଣକର୍ତ୍ତା ନାରାୟଣ ସେଦିନ ଚିନ୍ତା କରିଛନ୍ତି। କହିଲେ ପ୍ରଭୁ ତୁ ସବୁ, ଆଉ ତୋ ବ୍ୟତୀତ ମୁଁ ମାଲିକ ନୁହଁ। ନା ମୋ କଣ ହେଇଛି ମାଲିକ ମୁଁ ନୁହଁ, ମାଲିକ ହଉଛନ୍ତି ଆପଣ। ତେଣୁ ସଂସାର ଭିତରେ ଯିଏ ସମଗ୍ର ବିଶ୍ୱର ମାଲିକ ସେଇ ପ୍ରଭୁ ବିଶ୍ୱନିୟନ୍ତା ଠାକୁର ପରମ ପିତା ଚିନ୍ତାମଣି, ସେଇ ପ୍ରଭୁ ଅନନ୍ତ ନାରାୟଣ ବାସୁଦେବ, ସେ ପ୍ରଭୁ ଦେବଦେବ ମହାଦେବ ପ୍ରଭୁ ସତ୍ୟନାରାୟଣ। ଆଜି ଏ ମଞ୍ଚରେ ତ ଅନ୍ତିମ ପର୍ଯ୍ୟାୟରେ ସମସ୍ତଙ୍କର କାମନା କରିବା ସହିତ ମଞ୍ଚର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଗ୍ରାମର ଦେଶର ବିଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ ସେଇ ପ୍ରଭୁ ସତ୍ୟନାରାୟଣ। ସର୍ବେ ବୋଲ ଆନନ୍ଦ କବାର। ହଉ ଆଜି ଏତିକିରେ ଥାଉ, ମୋର ବିଦୁଷେ ବୁଝିଲେ ଭାଉ, ହେଲେ ବିଦାୟ ବେଳରେ ଅଳି। ହରି ବୋଲ ହୁଳହୁଳି କର ତାଳି ଦେବେ ତାଳି, ଆଜି ସଭା ପଡ଼ିବ ଉଛୁଳି। ହରି ବୋଲ ଇଏ ହରି ସତ୍ୟନାରାୟଣ ଭଗବାନ ମତେ ଦିନ ଜନ ଶରଣ ରକ୍ଷଣ ମହା, ଦିନ ଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ହରି ହରି ବୋଲ। ଏ ବିଶ୍ୱ ଦୁଃଖ